ଦର୍ଶକ ବନ୍ଧୁ, ନମସ୍କାର। ପଶ୍ଚିମ ଓଡ଼ିଶା ତଥା କେବିକେ ଜିଲ୍ଲାଗୁଡ଼ିକର ଖବରଗୁଡ଼ିକୁ ନେଇ ୟୁଟ୍ୟୁବ୍ ଜରିଆରେ ଆମେ ପ୍ରସାରଣ କରୁଛୁ ଓଡ଼ିଶା ଟାଇମ୍ସ। ଗତ କିଛି ମାସ ହେବ ନିରପେକ୍ଷ ଭାବରେ ଆମର ପ୍ରୟାସ ଜାରି ରହିଛି ଆମ ଅଞ୍ଚଳର ଖବରଗୁଡ଼ିକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଏ କ୍ଷେତ୍ରରେ ଆପଣମାନଙ୍କର ସହଯୋଗ ଏବଂ ଉତ୍ସାହ ପାଇଁ ଓଡ଼ିଶା ଟାଇମ୍ସ ପରିବାର ତରଫରୁ ଆପଣଙ୍କୁ ଅନେକ ସାଧୁବାଦ ଏବଂ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଅତ୍ୟନ୍ତ ଆନନ୍ଦର କଥା, ଇତିମଧ୍ୟରେ ପାଖାପାଖି 3,50,000 ଭ୍ୟୁଜ୍ ଏବଂ 2500 ଜଣ ସବସ୍କ୍ରାଇବର ଓଡ଼ିଶା ଟାଇମ୍ସ ପରିବାର ସହିତ ସାମିଲ ହୋଇସାରିଲେଣି। ତେବେ ଓଡ଼ିଶା ଟାଇମ୍ସ ମାଧ୍ୟମରେ କେବଳ କଳାହାଣ୍ଡି ଜିଲ୍ଲାର ଖବର କାହିଁକି, ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକର ଖବରଗୁଡ଼ିକ ନିରନ୍ତର ଏବଂ ନିରପେକ୍ଷ ଭାବରେ ପରିବେଷଣ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ତେବେ ଆପଣଙ୍କର ଯଦି ସାମ୍ବାଦିକତାରେ ରୁଚି ଏବଂ ଅନୁଭୂତି ରହିଛି କିମ୍ବା ଆପଣ ଯଦି ସମ୍ବାଦ ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସଂକ୍ଷିପ୍ତ ବିବରଣୀ ଆମକୁ ପଠାନ୍ତୁ ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ଇମେଲ୍ ଆଇଡି ତଥା ମୋବାଇଲ ନମ୍ବର ମାଧ୍ୟମରେ ମଧ୍ୟ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଏବଂ ଏଇଠି ଆମର ପ୍ରିୟ ଦର୍ଶକମାନଙ୍କ ପାଇଁ ମଧ୍ୟ ଏକ ସୂଚନା ରହିଛି। ଆପଣଙ୍କ ଅଞ୍ଚଳରେ ଯଦି କିଛି ସମସ୍ୟା ରହିଛି କିମ୍ବା ଆପଣଙ୍କ ପାଖରେ କିଛି ସମ୍ବାଦ ରହିଛି, ଆପଣ ତାହାର ଭିଜୁଆଲ ମଧ୍ୟ ଆମକୁ ପଠାନ୍ତୁ। ଆମେ ନିଶ୍ଚିତ ଭାବରେ ଓଡ଼ିଶା ଟାଇମ୍ସରେ ତାହାକୁ ସ୍ଥାନ ଦେବୁ। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ପ୍ରସାରଣ ହେଉଥିବା ଖବରଗୁଡ଼ିକୁ ନେଇ ଆମେ ଆରମ୍ଭ କରିଛୁ ସାପ୍ତାହିକ ଓଡ଼ିଶା ଟାଇମ୍ସ ସମ୍ବାଦ ପରିବେଷଣ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା ଏ ସପ୍ତାହର ସମ୍ବାଦଗୁଡ଼ିକୁ। ହେଲେ ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଝାରସୁଗୁଡ଼ା ବିମାନ ବନ୍ଦର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୀବନ ରକ୍ଷକ ଆମ୍ବୁଲାନ୍ସ ନେଲା ଜୀବନ। ଗାଁକୁ ଫେରୁଛି ଦାଦନର ଶବ, ଚେଇଁ ଶୋଇଛି ଶ୍ରମ ବିଭାଗ। ଗଣେଶ ପୂଜା ଭସାଣିରେ ଅଘଟଣ, ଛୁରା ମାଡ଼ରେ ଜଣେ ମୃତ, ଜଣେ ଗୁରୁତର। ରେଲୱେ ପୋଲିସର ଦୌରାତ୍ମ୍ୟ, ଜାଲ ନୋଟ ଜବତ, ଦୁଇ ଗିରଫ। ଏବଂ ଭବାନୀପାଟଣାରେ ହର୍ଷ ଉଲ୍ଲାସର ସହିତ ନୂଆଖାଇ ପର୍ବ ପାଳିତ। ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସମାଚାର। ଝାରସୁଗୁଡ଼ା ବିମାନ ବନ୍ଦର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରେ ଥିବା ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିଛନ୍ତି। ଏ ବିମାନ ବନ୍ଦର ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର ସମେତ ପଡ଼ୋଶୀ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଇଲାକାରେ ଶିଳ୍ପ ବିକାଶ ଧାରାକୁ ଆଗକୁ ନେବାରେ ସହାୟକ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आधुनिक उड़ीसा, आधुनिक भारत, उसमें आधुनिक इंफ्रास्ट्रक्चर होता है और उसी के तहत आज यहां वीर सुरेंद्र साई एयरपोर्ट का प्रारंभ करने का अवसर मिला। आज इतने सालों के बाद उड़ीसा में दूसरा हवाई अड्डा बन रहा है, जबकि अभी सुरेश जी बता रहे थे कि देश में जिस प्रकार से हवाई उड़ान के क्षेत्र में प्रगति हो रही है, आपको जानकर के हैरानी होगी, हमारे देश में देश आजाद हुआ तब से अब तक जो कुल हवाई जहाज उड़ रहे हैं उसकी संख्या करीब 450 है आजादी से अब तक। और इस एक वर्ष में नए 950 हवाई जहाज का ऑर्डर बुक हुआ है। कोई कल्पना कर सकता है कि हम कहां से कहां पहुंच रहे हैं, किस तेजी से पहुंच रहे हैं। और मैं समझता हूं कि वीर सुरेंद्र साई हवाई अड्डा एक प्रकार से एक ऐसे त्रिवेणी संगम पर है जो भुवनेश्वर, रांची, रायपुर तीनों के साथ एकदम से सेंटर पॉइंट बन रहा है।
ସଭାରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଉଦ୍ବୋଧନ ଦେଇ କହିଥିଲେ ଯେ ଗୁଜରାଟରେ କଚ୍ଛ ଭଳି ଜିଲ୍ଲାରେ ଯେଉଁଠି ପାଞ୍ଚଟି ବିମାନ ବନ୍ଦର ରହିଛି, ସେଇଠି ଏତେ ବର୍ଷ ପରେ ଓଡ଼ିଶାରେ ଦ୍ୱିତୀୟ ବିମାନ ବନ୍ଦର ଶୁଭାରମ୍ଭ ହେବା ଘଟଣା ବିକାଶରେ ମନ୍ଥରତାକୁ ସୂଚାଉଛି। ଉଡ଼ାଣ ଯୋଜନାରେ ଆହୁରି ଅନେକ ବିମାନ ବନ୍ଦର ପ୍ରତିଷ୍ଠା କରାଯିବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କହିଥିଲେ, ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ଉଦ୍ଘାଟନ ସହ ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱପ୍ନ ସାକାର ହୋଇଛି।
ଝାରସୁଗୁଡ଼ା ଏୟାରପୋର୍ଟ ପାଇଁ ରାଜ୍ୟର ସରକାର ମାଗଣାରେ 120 ଏକର ଜମି, ପାଣି ଓ ବିଜୁଳି ଯୋଗାଇ ଦେଇଛନ୍ତି। ଏହାର ବିକାଶ ପାଇଁ ରାଜ୍ୟ ସରକାର 75 କ୍ରୋଡ଼ ଟଙ୍କା ମଧ୍ୟ ଦେଇଛନ୍ତି। ଆଗକୁ ମଧ୍ୟ ସବୁ ସହଯୋଗ ଯୋଗାଇ ଦିଆଯିବ।
ଝାରସୁଗୁଡ଼ା ବିମାନ ବନ୍ଦର ପାଇଁ ରାଜ୍ୟ ସରକାର ମାଗଣାରେ 120 ଏକର ଜମି, ପାଣି, ବିଜୁଳି ସହ 75 କୋଟି ଟଙ୍କା ସହଯୋଗ ଦେଇ ଭିତ୍ତିଭୂମିର ବିକାଶରେ ସହଯୋଗ କରିଛନ୍ତି। ଏହାଦ୍ୱାରା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ ଉଦ୍ବୋଧନ ଦେଇ ଉଡ଼ାଣ ଯୋଜନାରେ ଗତ 2 ବର୍ଷରେ 56 ବିମାନ ବନ୍ଦର ଏବଂ 36ଟି ହେଲିପ୍ୟାଡ୍କୁ ବିକଶିତ କରାଯାଇଛି। ପଶ୍ଚିମ ଓଡ଼ିଶାର ପ୍ରଥମ ବିମାନ ବନ୍ଦର ଉଦ୍ଘାଟନ ପରେ ରାଉରକେଲା, ଜୟପୁର ଏବଂ ଉତ୍କଳରେ ମଧ୍ୟ ନୂତନ ବିମାନ ବନ୍ଦର ନିର୍ମାଣ ସହ ବିମାନ ସେବା ଆରମ୍ଭ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସମାରୋହରେ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ନବ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଗର୍ଜନବାହାଲ କୋଇଲା ଖଣି, ଝାରସୁଗୁଡ଼ା ସରେଇଡେଗା ରେଳ ଲାଇନ୍କୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଉଡ଼ାଣ ଯୋଜନାରେ ଝାରସୁଗୁଡ଼ାରୁ ବିମାନ ସେବାର ଶୁଭାରମ୍ଭ ପରେ 11 ଜଣ ଯାତ୍ରୀଙ୍କ ସହିତ ଏୟାର ଓଡ଼ିଶାର ଏକ ବିମାନ ରାୟପୁରକୁ ଯାତ୍ରା କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରେ ଝାରସୁଗୁଡ଼ା ଅମଲିପାଲିଠାରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ସମ୍ବଲପୁରରୁ ଅଜୟ ସିଂ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ। ସରକାର ରୋଗୀମାନଙ୍କ ସୁବିଧା ନିମନ୍ତେ 108 ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିଲେ ହେଁ ସ୍ୱାସ୍ଥ୍ୟ ବିଭାଗର ବୈମାତୃକ ମନୋଭାବ ଏବଂ ଆମ୍ବୁଲାନ୍ସ କର୍ମଚାରୀଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଅକାଳରେ ମୃତ୍ୟୁବରଣ କରିଛନ୍ତି ଜଣେ ଯୁବକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ। ଯଶୋଦା ସାଇକେଲ ଷ୍ଟୋରର ମାଲିକ 35 ବର୍ଷୀୟ ଗଗନ ବାଗ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବାରୁ ଜୟପାଟଣା ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଉଦ୍ବେଗଜନକ ହେବାରୁ ଡାକ୍ତର ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦେଇଥିଲେ। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରିବା ସମୟରେ ବାଟରେ ଅକ୍ସିଜେନ୍ ସରିଯାଇଥିଲା। ଭବାନୀପାଟଣାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆମ୍ବୁଲାନ୍ସରେ 143 ପ୍ରକାରର ସରଞ୍ଜାମ ରହିବା ତ ଦୂରର କଥା, ଅକ୍ସିଜେନ୍ ବ୍ୟବସ୍ଥା ମଧ୍ୟ ରହିପାରୁନାହିଁ। ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ପ୍ରତିବାଦରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପରିବାର ପକ୍ଷରୁ ଭବାନୀପାଟଣା ଥାନାରେ ଏତଲା ଦିଆଯାଇଛି।
ନାଇଁ, ସେଠାରୁ ସେମାନେ ଆମର ଡକ୍ଟର ଦେଖିଲା ପରେ ତାଙ୍କୁ ରେଫର କରିଥିଲେ। ସେଇ ପେସେଣ୍ଟ ଆଗରୁ ତାର ବ୍ରେନ୍ ଟ୍ୟୁମର୍ ଥିଲା, ସେ ଟ୍ରିଟମେଣ୍ଟ ବି ହେଉଥିଲା। କାଲି ହଠାତ୍ ସେ ଅସୁସ୍ଥ ହେଇଗଲା ପରେ ତାକୁ ସେଠି ଡାକ୍ତର ଦେଖିଲା ପରେ 108 ଆମ୍ବୁଲାନ୍ସରେ ପଠାଇଥିଲେ। ରୋଗୀଙ୍କର ଆତ୍ମୀୟମାନଙ୍କର ଅଭିଯୋଗ ଅନୁସାରେ ସେ ବାଟରେ କ'ଣ ଅକ୍ସିଜେନ୍ ସରିଗଲା ଆଉ ସେ ଭବାନୀପାଟଣା ପହଞ୍ଚିଲା ବେଳକୁ ଡାକ୍ତର ତାକୁ ମୃତ ଘୋଷିତ କଲେ। ତେଣୁ ତାଙ୍କ ଅଭିଯୋଗ ହେଉଛି ଅକ୍ସିଜେନ୍ ନଥିବା ଯୋଗୁଁ ମାନେ ଆମର ଆତ୍ମୀୟଙ୍କ ମୃତ୍ୟୁ ଘଟିଲା, ଯେଉଁ ଉପରେ ଆମେ ଏନକ୍ୱାରି କରୁଛୁ। ସେଇ ଉପରେ ଆମେ ପୋଷ୍ଟମର୍ଟମ୍ ବି କରିସାରିଛୁ। ପୋଷ୍ଟମର୍ଟମ୍ କଲା ପରେ ତାଙ୍କୁ ଆମେ ତାଙ୍କ ଗାଁକୁ ବି ପଠାଇ ଦିଆଯାଇଛି। ଏଇ ଯେଉଁ ଅଭିଯୋଗ ହେଇଛି, ଆ ଉପରେ ଆମେ ମାନେ ଦୋଷୀ ଯଦି ଥିବେ ଦଣ୍ଡବିଧାନ ନିଶ୍ଚୟ କରାଯିବ। ଆଉ 108କୁ ଆମେ ଅଭିଯୋଗ ବି କରିସାରିଛୁ, ତାପରେ ଆମେ ଫର୍ଦର ଏନକ୍ୱାରି ବି କରିବୁ।
ଜୟପାଟଣା ବଣିକ ସଂଘ ପକ୍ଷରୁ ଗଗନ ବାଗଙ୍କ ସମ୍ମାନାର୍ଥେ ସମସ୍ତ ଦୋକାନ ବଜାର ଅଳ୍ପ ସମୟ ପାଇଁ ବନ୍ଦ ରହିଥିଲା। ଗଗନ ଜଣେ ଅମାୟିକ ଯୁବକ ହୋଇଥିବାରୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଣିକ ସଂଘ ସମ୍ପାଦକ ହରକିଶନ ଜୈନ, ସରପଞ୍ଚ ଦିଲ୍ଲୀପ ରାଉତ, ପ୍ରଦୀପ କୁମାର ପଟ୍ଟନାୟକଙ୍କ ସମେତ ବହୁ ବ୍ୟକ୍ତି ସମବେଦନା ଜଣାଇଛନ୍ତି। ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ସହ ଅର୍ଜୁନ ପଟ୍ଟନାୟକ, ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ। ଗାଁକୁ ଫେରୁଛି ଦାଦନର ଶବ, ଚେଇଁ ଶୋଇଛି ଶ୍ରମ ବିଭାଗ। କଳାହାଣ୍ଡି ଜିଲ୍ଲାରୁ ଦାଦନ ଚାଲାଣ ରୋକିବାରେ ଶ୍ରମ ବିଭାଗ ବିଫଳ ହୋଇଥିବା ଯୋଗୁଁ କଳାହାଣ୍ଡିକୁ ଦାଦନର ଶବ ଆସିବା ଘଟଣା ନିୟମିତ ହୋଇଯାଇଛି। ନିକଟ ଅତୀତରେ କଲମପୁର ବ୍ଲକ ପାଣିଗାଁରୁ ଦାଦନ ଶ୍ରମିକ ବଳ ପୂଜାରୀଙ୍କ ବାଙ୍ଗାଲୋର ରେଳ ଷ୍ଟେସନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲେ ହେଁ ଆର୍ଥିକ ଅଭାବ ଯୋଗୁଁ ଶବ ଆସିପାରିନାହିଁ ଗାଁକୁ। ସେହିପରି କୋକସରା ବ୍ଲକ ମାଝିଗୁଡ଼ା ଗାଁର ଗଣପତି ଠେଲାଙ୍କ ଏକମାତ୍ର ପୁତ୍ର ଜୟଶଙ୍କର ଠେଲା ହାଇଦ୍ରାବାଦ ମେଢକ ଜିଲ୍ଲା ନାରାୟଣପେଟା କେଏନ୍ବି ନାମକ ଏକ ଠିକା ସଂସ୍ଥାରେ କାର୍ଯ୍ୟରତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଦାଦନର ଶବ ଗାଁକୁ ଫେରୁଥିବାରୁ ଏଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି ହେଉଛି। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ। ଗଣେଶ ପୂଜା ଭସାଣିରେ ଅଘଟଣ, ଜଣକର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଆଦିବାସୀ ପଡ଼ା ଗଣେଶ ମୂର୍ତ୍ତି ଭସାଣି ଉତ୍ସବ ସମୟରେ ଗଣ୍ଡଗୋଳ ଯୋଗୁଁ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି।
ତାପରେ ମୁଇଁ ଦେଖିଲି ଯେ ମୋତେ ବାଜିଛି, ଯେହେତୁ କି ମୋର ଦୁଇଟା ଗୋଡ଼ ଲାଲ ହେଇଯାଇଛି, ଲଥପଥ ହେଇଗଲା। ମୋର ସେନ୍ସଲେସ୍ ନେଇନ। ମୋର ଭାଇକି ଡାକଲି ଆରୁ ମୁଇଁ ହସ୍ପିଟାଲକେ ଆସିଲି। ତାପରେ ପୁଲିସ ଭ୍ୟାନରେ ମୋର ଭାଇକେ ଆଣୁଥିଲେ।
ତ ଭାଇ କିଏ?
ବଳରାମ ହାତୀ, ଯେନ୍ ଡେଥ୍ ହେଲେ।
ତାଙ୍କ ଡେଥ୍ ହେଇଗଲା?
କହୁଛନ୍ ତ ଆଜ୍ଞା।
ହଁ, ଯେ କିଏ କିଏ ମାରିଲେ?
ଏଇଟା ନିକୁ ମାଝି ଯେନ୍ ଚକୁ ଧରିଥିଲେ। ଆଉ ତାଙ୍କ ସାଙ୍ଗରେ ଥିଲେ ଟିକୁ ମାଝି।
ସୂଚନାରୁ ଜଣାଯାଏ ଯେ ଭସାଣି ସମୟରେ କୌଣସି କାରଣରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଛୁରୀ ମାଡ଼ରେ ବଳରାମ ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ରୋହିତ ବାଗ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଟିକୁ ମାଝୀ ଏବଂ ନିକୁ ମାଝୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲେ ହେଁ ଅଭିଯୁକ୍ତଙ୍କୁ ତଲାସ କରୁଛି ପୋଲିସ। ଉତ୍ତ୍ୟକ୍ତ ଲୋକେ ପୋଲିସ ଥାନା ଆଗରେ ଶବ ରଖି ପୋଲିସ ବିରୁଦ୍ଧରେ ନାରାବାଜି କରିଥିଲେ। ଅଭିଯୁକ୍ତଙ୍କୁ ଧରିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ପୋଲିସ ଅଧିକାରୀ କହିଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ। ତେବେ ଆମ ଅଞ୍ଚଳର ଖବରଗୁଡ଼ିକୁ ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଅଞ୍ଚଳର ଟିକିନିଖି ତଥା ନିରପେକ୍ଷ ଖବର ଜାଣନ୍ତୁ କେବଳ ଓଡ଼ିଶା ଟାଇମ୍ସ ମାଧ୍ୟମରେ। ରେଲୱେ ପୋଲିସ ଫୋର୍ସର ଦୌରାତ୍ମ୍ୟ। ମଙ୍ଗଳବାର ଦିନ ଟିଟଲାଗଡ଼ ରେଲୱେ ଷ୍ଟେସନରେ ଘଟିଯାଇଛି ଏକ ବଡ଼ ଧରଣର ଅଘଟଣ। ବେଙ୍ଗାଲୋର ହାଟିଆ ଏକ୍ସପ୍ରେସରେ ଝାଡ଼ଖଣ୍ଡ ରାଜ୍ୟର ଚାରିଜଣ ଶ୍ରମିକ ବିନୋଦ ସିଂ, ସୂର୍ଯ୍ୟପ୍ରସାଦ ଭୂଇଁଆ, ଭଗବାନ ଭୂଇଁଆ ଏବଂ ଅମିତ କୁମାର ବେଙ୍ଗାଲୁରୁରୁ ରାଉରକେଲା ଯାଉଥିଲେ। ସେମାନଙ୍କ ପାଖରେ ଟିକଟ ଥିବା ସତ୍ତ୍ୱେ ଆରପିଏଫ୍ ଯବାନମାନେ ସେମାନଙ୍କୁ ଦୁର୍ବ୍ୟବହାର କରିବା ଏବଂ ଟଙ୍କା ମାଗିବା ଅଭିଯୋଗ ହୋଇଛି।
ऐसे रेलवे के जो गेट है, गेट के हम लोग बाजू में थे, गेट पर बैठे नहीं थे। वो पुलिस वाला आन के दो चार लड़का पहले से भी पकड़ा था, अपने में आपस में बात कर रहा है कि सर तो आपको काम बना बना। वो सभी लड़का के झूठ के पकड़ के लान के और वो ले गया हम लोग का अपना अथी में। लेकिन के बाद बोल रहा है कि 500-500 रुपया जुर्माना दो और नहीं तो तुम लोग का इतना इतना दिन की जेल हो जाएगा। तो बोले कि सर, हम लोग बाहर से आ रहे हैं कमा के। उस लड़का के तबीयत खराब था, गोड़ हाथ भी पड़े कि सर, हम लोग का छोड़ दीजिए, 100 रुपया मात्र हम लोग का पास है, रावल किला तकला जाना है, इसको बाद हम लोग का फिर गढ़वा डालते तकला जाना है। तो बोला ऐसे झांप से भी हमको दो झांप मार दिया, इसका भी दो लड़का के इसका भी दो झांप मार दिया, हम लोग का उतार दिया। तो बोल गाड़ी हम लोग का छुड़वा दिया था वो। तो गाड़ी कुछ हलता ही स्लो में था, हम लोग ये दोनों लड़का चढ़ गए। चढ़ने के बाद में वो जब उस लड़का चढ़ने लगा, उसको थोड़ा तबीयत से थोड़ा हल्का कुछ नॉर्मल था वो, उसको हाथ से हम चढ़ाने लगे। वो लड़का, हम पुलिस भी बोले कि सर, इसको तबीयत खराब है, जबरदस्ती हम लोग का नीचे मत उतारिए, हम लोग नहीं चढ़ने पाएंगे। जब वो चढ़ने लगा, उसको पैर है कि फिसल गया, वो नीचे चला गया। सर, जिम्मेदार तो पुलिस को देना होगा सर। इसके चलते कि पुलिस वाला उतारा, हम लोग गलती नहीं की, हम लोग गेट में झांक नहीं रहे थे, हम लोग जगह टिकट भी है। उतना घड़ी से हम लोग उधर से आगे हम लोग का पुलिस नहीं टेटिए पकड़ा, टेटिए हम लोग का गलत साबुत नहीं लगाया, लेकिन पुलिस क्यों हम लोग का लगा दे रहा है? हम लोग व्यक्ति कमाने वाले हैं, घूस भरने वाला नहीं है। अगर मजदूरी हम लोग कमाते हैं, किसी का मजदूरी फ्री में तो हम लोग देने वाला नहीं है।
ପରେ ଆରପିଏଫ୍ ଯବାନମାନେ ଚାରିଜଣ ଯାତ୍ରୀଙ୍କୁ ଟ୍ରେନ୍ରୁ ଓହ୍ଲାଇ ଆରପିଏଫ୍ ପୋଷ୍ଟକୁ ଆଣିଥିଲେ। ସେଠାରେ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଠିକ୍ ଗାଡ଼ି ଛାଡ଼ିବା ସମୟରେ ସେମାନଙ୍କୁ ଛାଡ଼ିଥିଲେ। ଚଳନ୍ତା ଟ୍ରେନ୍ରେ ଚଢୁଥିବା ସମୟରେ ସେମାନଙ୍କ ମଧ୍ୟରୁ ବିନୋଦ ସିଂ ନାମକ ଯାତ୍ରୀ ଟ୍ରେନ୍ ଚକ ତଳେ ପଡ଼ିଯିବାରୁ ତାଙ୍କର ଗୋଟିଏ ଗୋଡ଼ ଛିଣ୍ଡି ଯାଇଥିଲା। ଟିଟଲାଗଡ଼ ଡାକ୍ତରଖାନାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଥିଲା। ତେବେ ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ମୁତୟନ ହୋଇଥିବା ଆରପିଏଫ୍ ଯବାନମାନଙ୍କ କାର୍ଯ୍ୟକଳାପକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
जो लोग डिसेबल कोच में या फुटबोर्ड पे बैठ के ट्रैवलिंग करते हैं तो उनको रेलवे की जो विभिन्न धाराएं हैं उनके तहत कार्रवाई की जाती है।
तो वो लोग कौन से कोच में बैठे थे, क्या था और उनके पास जो भी वो लोग माने बोनाफाइड पैसेंजर, उनके पास टिकट भी था?
नहीं, बोनाफाइड पैसेंजर होते भी अगर कोई फुटबोर्ड पे ट्रैवल करेगा और मना करने पे हटेगा नहीं तो उसको केस करना पड़ेगा।
तो वो लोग कौन से कोच में बैठे थे?
वो लोग जनरल कोच में पीछे साइड में दो आदमी पीछे थे, दो आदमी आगे थे, उनको केस किया गया। बाकी जो रनओवर हुआ है उसके विषय में
अभी एक का मतलब पैर कट गया, वो हालत गंभीर हुआ है।
उसको तो हम लोग रेस्क्यू करके हम ही लोग भेजे हैं और उससे आरपीएफ का कोई लेना देना नहीं है। वो रनिंग ट्रेन में चढ़ रहा था, जिसके चलते वो स्लिप किया है पैर उसका।
नहीं, वो लोगों का कहना है कि वो लोग बेंगलोर से राउरकेला जा रहे थे, अगर उनका ट्रेन छूट जाता तो उनको काफ़ी परेशानी का सामना करना पड़ता है, उनके पास भी पैसा भी नहीं था। उसका
नहीं, उससे हमारा कोई लेना देना नहीं, उनसे हमारा कोई लेना देना नहीं है। उस विषय में मैं आपको कुछ बता भी नहीं सकता। जो हमने कार्रवाई की है वो हमारा पेन पेपर में है। 4 आदमी को पकड़े थे, 4 आदमी को केस हुआ है, उनको बेल बॉन्ड पे छोड़ा।
ଟିକଟ ଥିବା ସତ୍ତ୍ୱେ ମଧ୍ୟ ନିରୀହ ଲୋକଙ୍କୁ ହଇରାଣ କରିବା ଏବଂ ଶେଷରେ ଜୀବନ ଯିବା ଭଳି ଏକ ସମ୍ବେଦନଶୀଳ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦୃଢ଼ ଦାବି ହେଉଛି। Bureau report, Odisha Times. Kalahandi ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ଟିପିଗୁଡ଼ାଠାରେ 17,000 ଟଙ୍କାର ଜାଲ ନୋଟ୍ ଦେଇ ଛେଳି କିଣୁଥିବା ବେଳେ ଛେଳି ବିକାଳିଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଜାଲ ନୋଟ୍ ଧରାପଡ଼ିଲା। ଏହାକୁ ନେଇ ଧର୍ମଗଡ଼ ପୋଲିସରେ ଅଭିଯୋଗ ହେବା ପରେ ପୋଲିସ କୁଟ୍ରୁ ଗ୍ରାମର ରାଜେନ୍ଦ୍ର ଭୋଇ ଏବଂ ଗଡ଼ିଆଜୋର ଗ୍ରାମର କୁଳମଣି ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ରାଜେନ୍ଦ୍ର ଭୋଇ ବୋଲିକିରି ଜଣେ ଅଛି, ସିଏ କୁଟ୍ରୁ ଗଡ଼ଭଞ୍ଜ ପାଖରେ ସେ ଗାଁ, ସେଇଥିରୁ ସିଏ ଆସିଲା। ଆସିକିରି ଡିସାଇଡ୍ କଲା ଯେ ମୁଁ କିଣିବି ବୋଲି କହିଲା ତାକୁ। ତ ସେ 5ଟା ମେଣ୍ଢା ବଦଳରେ ସେ 40,000 ରୁପିସ୍ ସିଏ ପ୍ରୋଭାଇଡ୍ କଲା। ତାପରେ ସେ 40,000 ରୁପିସ୍ ନେଇକିରି ସିଏ ତାର ଘରକୁ ଗଲା ଏବଂ ସେ ତାର ମେଣ୍ଢା ଧରିକିରି ତାର ଚାଲିଲା। ତ ଯେତେବେଳେ 40,000 ରୁପିସ୍ ସେ ତାର ଇଣ୍ଟାକ୍ଟ ରଖିଲା, ତାର ନେକ୍ସଟ ଡେ ଗୁରୁବାର ଥିଲା। ସିଏ ଗୁରୁବାର ଦିନ ଗୋଟେ ସେଠୁ out of ₹40,000 500 note ଗୋଟେ ନେଇକିରି ସିଏ ଯୋଉ କୋତମେର ବୋଲି ଗୋଟେ ଅଛି ଗୋଟେ ଗାଁ, ସେଇଠି ଯାଇକିରି ଗୋଟେ ଗ୍ରୋସରୀ ଜିନିଷ ଆଉ ଅନ୍ୟାନ୍ୟ ତାର ଓନ୍ ଏକ୍ସପେନ୍ସେସ୍ ପାଇଁ ଯାଇକିରି ପହଞ୍ଚିଲା ସେଇଠି। ଯେତେବେଳେ ସେ 500 ରୁପିସ୍ ଇନ୍ ଏକ୍ସଚେଞ୍ଜ ଦେଇଛି ଜିନିଷ ଆଣିକିରି, ସେତେବେଳେ ସେ ଯୋଉ ସପ୍ କିପର ସିଏ ଜାଣିଲା ଯେ ଏଇଟା ଗୋଟେ ଫେକ୍ ନୋଟ୍ ବୋଲିକିରି। ସେତେବେଳେ ସେମାନଙ୍କୁ ତାକୁ ଧରିକି ରଖିଲେ। ଧରିକି ରଖିକି ତୁ ଫେକ୍ ନୋଟ୍ ବ୍ୟବସାୟ କରୁଛୁ ବୋଲି ତାକୁ ପିଟାମରା କଲେ। ସିଏ ତାପରେ ଏକ୍ସକ୍ୟୁଜ ମାଗିକିରି ଆସିଲା। ଆସିକିରି ଯୋଉ ଆମାଉଣ୍ଟ ଆଣିଥିଲା ତାର ସେ 300-400 ଟଙ୍କା ଯାହା ଖର୍ଚ୍ଚ ତାକୁ ଦେଇଦେଲା। ଦେଇଦେଲା ପରେ ସେ ରିଟର୍ନ ହେଇଗଲା ଘରକୁ। ତ ସେ ଭୟଭୀତ ହେଇକିରି ଯୋଉ 40,000 ରୁପିସ୍ ଫାଷ୍ଟରେ ସେ ଯାହାଠୁ କିଣିଥିଲା, ସେ ଯୋଉ ମେଣ୍ଢାବାଲା ଯିଏକି ରାଜେନ୍ଦ୍ର ଭୋଇ, ସେ ଭୟରେ ସେ 40,000 ରୁପିସ୍ ତାକୁ ନିଆଁ ଲଗେଇ ଦେଇକିରି ପୋଡ଼ିଦେଲା। ତାର ନେକ୍ସଟ ଡେ ଯୋଉଟାକି 16 ତାରିଖ ଦିନ ପୁଣି ତାକୁ ଫୋନ ମାଧ୍ୟମରେ ଡକେଇଲା ସେ ପିଲା ଯେ ଆଉ ଏକ୍ସଟ୍ରା ମେଣ୍ଢା ଛେଳି ଅଛି, ନବୁ ପରା ଆସ ବୋଲିକିରି। ତାକୁ ଏମିତି ପ୍ଲି କରିକି ତାକୁ ଡାକି ନେଲା। ସେଇ ଡାକରାରେ ସିଏ ଇନୋସେନ୍ସ ଫିଲ୍ କରିକି ସିଏ ତାର ଆସିକିରି ପହଞ୍ଚିଲା ଗାଁରେ ଟିପିଗୁଡ଼ାରେ। ଟିପିଗୁଡ଼ା ଯେତେବେଳେ ପହଞ୍ଚିଲା, ସିଏ ତାକୁ ରାଉଣ୍ଡ ଅପ୍ କରିକିରି ତାକୁ ସର୍ଚ୍ଚ କଲେ ଯେତେବେଳେ, ସେଇଥିରେ ତାର 17,000 ଟଙ୍କା ଫେକ୍ ନୋଟ୍ ବାହାରିଲା। ତ ସେତେବେଳେ ସେମାନେ ତାକୁ ରଖିକିରି ପୋଲିସକୁ ଇନଫର୍ମେସନ ଦେଲେ। ଆକର୍ଡିଂଲି ତାର ଇନଭେଷ୍ଟିଗେସନ ଆରମ୍ଭ କଲା ପୋଲିସ ସେତେବେଳେ।
ଅଧିକ ତଦନ୍ତ ଜାରି ରହିଥିବା ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ କହିଛନ୍ତି।
ତ ବର୍ତ୍ତମାନ ଆମେ ଫେକ୍ ନୋଟ୍ 17,000 ଟଙ୍କା ଯୋଉଟା ଅଛି, ଆମେ କନଫର୍ମ ହେଇଛୁ ସେଇଟା perhaps it is manufactured through colour xerox and any other important ଜେରକ୍ସରୁ ସେଇଟା ବାହାର କରାହେଇଛି। ତ ଥାର୍ଡ, ଫୋର୍ଥ, ଫିଫ୍ଥ ଏଇଟା ଚେନ୍ ମାଧ୍ୟମରେ ହେଇଥାଇପାରେ, ସେଥିଲାଗି it is under investigation. ତ ବର୍ତ୍ତମାନ ଦୁଇ ଜଣ ଏକ୍ୟୁଜକୁ, ଯୋଉମାନେ କି ମେନ୍ ଏକ୍ୟୁଜ ବୋଲି କୁହାଯାଉଛି, କିନ୍ତୁ principal accused is someone else। ଆଉ ଯଦି ସିଏ ଦି ଜଣ ହେଇଥିବେ, ବର୍ତ୍ତମାନ ଆମେ ତାକୁ ରାଜେନ୍ଦ୍ର ଆଉ କୁଳମଣିକୁ ଆଉ କାଲି ଆରେଷ୍ଟ କରିଛୁ ଆଫ୍ଟର ଡ୍ୟୁ ଇଣ୍ଟରୋଗେସନ, ଆଉ ସେମାନଙ୍କୁ ଆଜି କୋର୍ଟକୁ ଚାଲାଣ କରାଯିବ।
ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇ ସମଗ୍ର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୋଇଥିବା ବେଳେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପୀଠ ଭବାନୀପାଟଣାଠାରେ ଦଶମୀ ତିଥିରେ ନବାନ୍ନ ପର୍ବ ପାଳନ କରାଯାଇଥାଏ।
କଳାହାଣ୍ଡିର ସ୍ୱତନ୍ତ୍ରତା ରହିଲା ଯେ ଆମେ ଦଶମୀରେ ଏ ଦିବସଟିକୁ ପାଳନ କରୁଛୁ ଏବଂ ପଶ୍ଚିମ ଓଡ଼ିଶାରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଦିନ ସେମାନେ ପାଳନ କରନ୍ତି। କାରଣ ଆମର ଯେଉଁ ଇଷ୍ଟଦେବୀ ଭାବରେ ଆମେ ଗ୍ରହଣ କରିସାରିଛୁ, ସମସ୍ତଙ୍କର ବିଶ୍ୱାସର ପ୍ରତୀକ ମା ମାଣିକେଶ୍ୱରୀଙ୍କର ଏଠି ଭୋଗ ଲାଗେ ଏବଂ ଏ ନବାନ୍ନ ଭକ୍ଷଣ ହୁଏ। ଏବଂ ମାଣିକେଶ୍ୱରୀ ମନ୍ଦିର ପାଖରେ ଗୋଟେ ମହାକାଳ ଭୈରବର ଗୋଟେ ମନ୍ଦିରଟି ଅଛି। ସେଇଦିନ ବର୍ଷକୁ ଖୋଲାଯାଏ। ଏଇ ଦିନ ତାଙ୍କର ନୂଆ ଧାନ ଆଣି ପୂଜା ପାର୍ବଣ ହେଇସାରିଲା ପରେ କଳାହାଣ୍ଡିବାସୀ ତାପରେ ସେ ଭକ୍ଷଣଟି କରନ୍ତି।
ନବାନ୍ନ ଲାଗି ଉତ୍ସବ ମୁଖର ହୋଇପଡ଼ିଛି ଭବାନୀପାଟଣା ସହର। ଯିଏ ଯେଉଁଠି ଥିଲେ ବି ଫେରି ଆସିଛନ୍ତି ନିଜ ଜନ୍ମ ମାଟିକୁ। ନୂଆଖାଇ ଦିନ ପରିବାରର ସମସ୍ତେ ନୂଆ ବସ୍ତ୍ର ପିନ୍ଧିବା ସହ ମା ମାଣିକେଶ୍ୱରୀଙ୍କ ପୀଠରେ ନୂଆ ଧାନର ଚୂଡ଼ାକୁ ଅର୍ପଣ କରିବା ପରେ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରିଥାନ୍ତି। ଆଧୁନିକ ଯୁଗର ଏହି ଚାକଚକ୍ୟ ଭରା ସମାଜରେ ମଧ୍ୟ ସାମୂହିକ ନୂଆଖାଇର ପରମ୍ପରା ଦେଖିବାକୁ ମିଳିଛି ଭବାନୀପାଟଣା ସହରରେ।
ସହରର ବାଲାଜୀ ମନ୍ଦିରଠାରେ ନେଗି ପରିବାରର 150ରୁ ଅଧିକ ସଦସ୍ୟ ଏକତ୍ରିତ ଭାବେ ନୂଆଖାଇ ପାଳନ କରିବା ସହିତ ବଡ଼ ଲୋକଙ୍କ ମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ନିଶ୍ଚିତ ପକ୍ଷେ ବର୍ତ୍ତମାନର ସମାଜରେ ଭାଇଚାରାର ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛି।
ମୋର ଜେଜେବାପାମାନଙ୍କର ଭାଇମାନେ, ତିନିଟି ଭାଇର ତାଙ୍କର ବାପାମାନଙ୍କର 13 ଭାଇ, 13 ଭାଇରୁ ଆମେ ସବୁ ଅଛୁ ଏବେ ବର୍ତ୍ତମାନ 26 ଭାଇ। ଏଇ 26 ଭାଇର ପରିବାର ସମସ୍ତେ ମିଶି ଏଇଠୁ ଏଇ ବାଲାଜୀ ମନ୍ଦିରରେ ଦୀର୍ଘ 2008 ମସିହାରୁ ଆମେ ଏଇଠି ନବାନ୍ନ ଭକ୍ଷଣ କରି ଆସୁଛୁ। ଏ ନବାନ୍ନ ଭକ୍ଷଣ ହେଲା ଆମର ଭାଇଚାରାର ପର୍ବ। ତେଣୁ ଆମେ ନେଗି ପରିବାରର ଯେତିକି ସମସ୍ତେ ଆମର ସଦସ୍ୟ ପ୍ରାୟ 180ରୁ 190 ଖଣ୍ଡେ ଆମେ ଅଛୁ। ଯେଉଁମାନେ ବି ବାହାରେ ଥାଆନ୍ତି, ଆନନ୍ଦ ଉଲ୍ଲାସର ସହିତ ସେମାନେ ବାହାରୁ, ଆମର ଯେଉଁ ଝିଅ ପୁଅମାନେ ବାହାରେ ଚାକିରି କରୁଛନ୍ତି, ସେମାନେ ଆସନ୍ତି ଏଠି ନୂଆଖାଇରେ ସାମିଲ ହେବା ପାଇଁ। ଦୀର୍ଘ 11 ବର୍ଷ ହେଲା। ତେଣୁ ଏଇ ପରମ୍ପରା ସବୁଦିନ ପାଇଁ ଚାଲୁ ରହିବ, ଏତିକି ମୁଁ ମା ମାଣିକେଶ୍ୱରୀଙ୍କ ଠାରେ କାମନା କରୁଛି।
ଠିକ୍ ସେହିଭଳି ସ୍ଥାନୀୟ ପୁରୁଣାପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ପଣ୍ଡା ପରିବାରର ଶତାଧିକ ସଦସ୍ୟ ଏକାଠି ନୂଆଖାଇ ପାଳନ କରିଥିଲେ।
ପଣ୍ଡା ପରିବାରର ସମସ୍ତ ଭବାନୀପାଟଣାରେ ଯେଉଁମାନେ ଅଛନ୍ତି, କାଶ୍ୟପ ପରିବାରର ସମସ୍ତ ପଣ୍ଡା ପରିବାର ଆମେ ଆଜି ଏଇ ରାଧାକୃଷ୍ଣ ମନ୍ଦିରରେ ଏକଜୁଟ ହେଇଛୁ। ସମସ୍ତେ ବହୁତ ଖୁସି ଲାଗୁଛି, ସମସ୍ତେ ଉଲ୍ଲସିତ ଅଛନ୍ତି।
ଏଇଟା ଆମେ ପ୍ରଥମ ବର୍ଷ ଯେ କି ଏନେ ରାଧାକୃଷ୍ଣ ମନ୍ଦିର ଆମମାନେ ନୂଆଖାଇ ଖାଉଛୁ, ଆଉ ଏଇ ବହୁତ ମଜା ଲାଗୁଛେ ଏଇନେ। ଆଉ ମୁଇଁ ଏଇନେ ଆମେ 25ଟା ପରିବାର ଖାଉଛୁ, ଆଉ ମୁଇଁ ହୋପ୍ କରୁଛେ ସବୁଥର ଆମମାନେ ଏମିତି ଏକା ମିଶିକିନା ଖାଉ, ଆଉ ମୁଇଁ ସବୁ କଳାହାଣ୍ଡିବାସୀକେ ନୂଆଖାଇ ଜୁହାର କହୁଛି।
ଅନ୍ୟପକ୍ଷରେ ଭବାନୀପାଟଣା ସହରର ନିରାଶ୍ରୟମାନଙ୍କୁ ନେଇ ସାମୂହିକ ଭାବେ ନୂଆଖାଇ ତଥା ଭୋଜନର ବ୍ୟବସ୍ଥା ଶୁଭମ ଅନୁଷ୍ଠାନ ପକ୍ଷରୁ କରାଯାଇଥିବା ବେଳେ ସେମାନଙ୍କ ମନରେ ଏକ ଆଶାର କିରଣ ସୃଷ୍ଟି କରାଯାଇପାରିଥିଲା।
ଇନେକେ ମହାପ୍ରଭୁ ଟାନକେ ନୂଆଖାଇ ଯାଇଛୁ, 6 ବର୍ଷ ହେବା ବାପା।
କେନ୍ତା ଉତ୍ସାହ ଲାଗୁଛି?
ହଁ ପ୍ରଭୁ, ଜୟ ଜଗନ୍ନାଥ।
ଏ ଅନାଥ ନିରାଶ୍ରୟମାନଙ୍କର ନୂଆଖାଇ ଇନ ପାଳନ କରୁଛୁ। ଏ ନୂଆଖାଇ ପାଳନ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେନ୍ମାନଙ୍କର ଘର ନାଇଁ ନା, ଯେନ୍ମାନେ ଘରୁ ବାହାରିକି ଅଛନ୍, ରାସ୍ତାରେ ଶୋଉଛନ୍, ବଜାରରେ ଶୋଉଛନ୍, ସେମାନଙ୍କ ଲାଗି ନୂଆଖାଇ ଗୋଟେ ତାଙ୍କର ସ୍ୱପ୍ନ ହେଇଯାଉଛେ। ସେଥିର୍ଲାଗି ଆମେ ସମସ୍ତଙ୍କୁ ଏ ନୂଆ ଖାଇବାର ଗୋଟେ ପ୍ରୟାସ କରିଛୁ। ଆମେ ଏଇଟା 6 ବର୍ଷ ହେଲା ନୂଆ ଖାଇବାର ଯୋଜନା ଆମେ କରୁଛୁ, ଯେନେକି ଗରିବ, ଅନାଥ ଆଉ ଆମ ଇଏ ଯେ ନିରାଶ୍ରୟ ନୂଆ ଖାଇବା ହେଉଛେ, ସେନ ନୂଆ ଖାଉଛନ୍।
ନୂଆ ଖାଇ ଯାଇଛୁ ଆଜ୍ଞା।
କେତେ ବର୍ଷ ହେଲା ଖାଇ ଯାଉଛ?
3 ବର୍ଷ ହେଲା।
କେନ୍ତା ଲାଗୁଛି?
ଭଲ ଲାଗୁଛେ।
ଯେ ଭାରତୀୟ ସଂସ୍କୃତି ହେଉଛି ଏକ କୃଷିର ସଂସ୍କୃତି। ତେଣୁ ଆମର ଭାରତୀୟମାନେ ଚାଷବାସ କରିସାରିଲା ପରେ ଯେଉଁ ଶସ୍ୟ ତାଙ୍କର ଉତ୍ପାଦନ ହୁଏ, ସେ ଶସ୍ୟକୁ ସେମାନେ ତାଙ୍କର ବିଶ୍ୱର ଈଶ୍ୱରଙ୍କ ପାଖରେ ସମର୍ପଣ କରନ୍ତି। ଏହା ଏକ ସମର୍ପଣ କରିବାର ଗୋଟାଏ ମହାନ ସଂସ୍କୃତିଟିଏ। ତତ୍ସଙ୍ଗେ ସଙ୍ଗେ ଏଠି ଆଉ ଗୋଟେ ସଂସ୍କୃତିଟିଏ ଯୋଡ଼ି ହେଇଯାଇଛି ଯେ ଭାଇଚାରା ସୃଷ୍ଟି କରିବା, ପରକୁ ଆପଣାର କରିବା, ଏକ ବିଶ୍ୱ ଏକ ପରିବାର, ଏବଂ ସମସ୍ତେ ସୁଖରେ ରହିବେ, ଶାନ୍ତିରେ ରହିବେ, ଆନନ୍ଦରେ ରହିବେ, ଶ୍ରଦ୍ଧାରେ ରହିବେ। ଏ ପ୍ରକାର ଏକ ସଂସ୍କୃତିଟି ଏ ନୂଆଖାଇ ପରମ୍ପରାଟି ଶିକ୍ଷା ଦିଏ। ନୂଆଖାଇ ପରେ ପରେ ଆମର ଜୁହାର ଭେଟର ଗୋଟେ ପ୍ରୋଗ୍ରାମ ଥାଏ। ଆମେ ସମସ୍ତଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆମର ବୟୋଜ୍ୟେଷ୍ଠ ଶ୍ରେଷ୍ଠମାନଙ୍କୁ ଆମେ ତାଙ୍କର ପାଦକୁ ସ୍ପର୍ଶ କରି ସେମାନଙ୍କ ଠାରୁ ଆମେ ଆଶୀର୍ବାଦ ଭିକ୍ଷା କରୁ। ସେମାନେ ମଧ୍ୟ ଖୁବ୍ ଶ୍ରଦ୍ଧାର ସହିତ ନିଜର ଛୋଟ ଛୋଟ ଭାଇ ଭଉଣୀ ଆତ୍ମୀୟ ସ୍ୱଜନମାନଙ୍କୁ ଆଶୀର୍ବାଦ ବି ପ୍ରଦାନ କରନ୍ତି।
ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ। ତେବେ ଆମ ଅଞ୍ଚଳର ଖବରଗୁଡ଼ିକୁ ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଅଞ୍ଚଳର ଟିକିନିଖି ତଥା ନିରପେକ୍ଷ ଖବର ଜାଣନ୍ତୁ କେବଳ ଓଡ଼ିଶା ଟାଇମ୍ସ ମାଧ୍ୟମରେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ସେଣ୍ଟର ଫର୍ ୱାର୍ଲଡ ସଲିଡାରିଟି ଭୁବନେଶ୍ୱର ଆନୁକୂଲ୍ୟରେ ଗୋପବନ୍ଧୁ ସେବା ପରିଷଦ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ବ୍ଲକର କୋଲାର, ଦଶମନ୍ତପୁର, କାଠପଡ଼ା, ମାଝିଗୁଡ଼ା ପଞ୍ଚାୟତରେ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ମନରେଗା, ବିଜୁ ପକ୍କା ଘର, ଖାଦ୍ୟ ସୁରକ୍ଷା, ମଧୁବାବୁ ପେନ୍ସନ ଯୋଜନା, ଶିକ୍ଷା ଅଧିକାର ଆଇନ ଭଳି ଯୋଜନା ସଫଳ ଭାବେ କାର୍ଯ୍ୟକାରୀ ନିମନ୍ତେ ପଞ୍ଚାୟତ ପ୍ରତିନିଧି ଏବଂ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେବା ବ୍ୟବସ୍ଥା ଥିଲେ ହେଁ କିଛି ୱାର୍ଡ ସଭ୍ୟ, ସରପଞ୍ଚ ଯୋଗ ଦେଇଥିବା ବେଳେ ସରକାରୀ କର୍ମଚାରୀ ଅନୁପସ୍ଥିତ ରହିଥିଲେ। ଆଲୋଚନା ଚକ୍ରରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡକୀ, ସରପଞ୍ଚ ତୁଳାବତୀ ଖିଲ, ସଂସ୍ଥା ମୁଖ୍ୟ ପ୍ରଦୀପ କୁମାର ମହାରଣା, ଗୌରଶଙ୍କର ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। ତେବେ ସରକାରୀ ଯୋଜନା ସମ୍ପର୍କରେ କର୍ମଚାରୀମାନେ ପ୍ରତିନିଧିଙ୍କ ଆଲୋଚନା କରିବାକୁ ନାପସନ୍ଦ କରି ଅନୁପସ୍ଥିତ ରହିଛନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ମୁଣ୍ଡଦୋରା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ରାତିରେ ଶୋଇଥିବା ସମୟରେ ସ୍ତ୍ରୀ ବୈଦେହୀ ଚିରାଗୁନଙ୍କୁ ଟାଙ୍ଗିଆ ସାହାଯ୍ୟରେ ହତ୍ୟା କରିଛି ସ୍ୱାମୀ ଧବଳେଶ୍ୱର ଚିରାଗୁନ। ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ ତଥା ସ୍ତ୍ରୀ ଗୁଣି ଗାରେଡ଼ି କରୁଥିବା ଯୋଗୁଁ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ଆଲୋଚନା ହେଉଛି।
କାଲି ମୋର ଟୁକେଲ ପୁଣି କଥା ହେଲା ଆଜ୍ଞା, ଭଲ ଅଛା ବାପା ଯେମିତି ନା।
କେତେବେଳେ ସୁର ପାଇଲ ତମେ?
ଏ ଆଇ ସକାଳେ ଫୋନ୍ ଦେଲେ ଆଜ୍ଞା, ମାନେ ଆସ, ତମର ଝି ମରିଗଲା ବୋଲିକରି।
କେନ୍ତାରେ ମରିଗଲା ବୋଲି?
ହେ, ଆମେ ବଇନୁ କୁଆ ଜୋଲ ଜୋଲା ଦେଖି ବା ଠକୁଛେ ବଇନୁ। ଫେର୍ ଆଉ ଗୋଟେ ତାର ଦିଅର ଫୋନ୍ ଦେଲା ସାନ୍ଟା, ନାଇଁ ମାରିଦେଲା ରାତି, ପୁଲିସ ଲାଗଲା ନେବା ଆଜ୍ଞା। ଆମେ ବାପ ପୁଅ ସବୁ ପଳେଇଛୁ।
ଧବଳେଶ୍ୱର ନିଜ ସ୍ତ୍ରୀ ବୈଦେହୀକୁ ହତ୍ୟା କରିବା ପରେ ରାତିରେ ବେଲପଡ଼ା ଥାନାରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ପାଟନାଗଡ଼ ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ମହାସମାରୋହର ସହିତ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି। ସେଭଳି ଅମ୍ବାଦୁଳା ପାଇକସାହି ଯୁବକ ସଂଘ ତରଫରୁ ବିଶ୍ୱକର୍ମା ପୂଜା ଉପଲକ୍ଷେ ଯୁବକ ସଂଘ କର୍ମକର୍ତ୍ତା ଏବଂ ସଭ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହିଳାମାନେ 131 କଳସ ଧରି ସହର ପରିକ୍ରମା କରି ପୂଜା ମଣ୍ଡପ ନିକଟକୁ ପହଞ୍ଚିଥିଲେ। ବହୁ ଧୁମଧାମରେ ପୂଜା ହୋଇଥିଲା। ବିଜେପି ଉପସଭାପତି ରମେଶ ଚନ୍ଦ୍ର ସାମନ୍ତ, ସଭାପତି ଜଗନ୍ନାଥ ବାଣୁଆ, ଉପସଭାପତି ପ୍ରଶାନ୍ତ ଗୌଡ଼ଙ୍କ ସମେତ ସମସ୍ତ ସଭ୍ୟ ସାମିଲ ଥିଲେ। ଅମ୍ଳାଭଟାଠାରେ ରେଳବାଇ କର୍ମଚାରୀମାନେ ଏବଂ ଶ୍ରୀରାମ ଛକରେ ରାଜମିସ୍ତ୍ରୀମାନେ ବିଶ୍ୱକର୍ମା ପୂଜା କରିଥିଲେ। ଅମ୍ବାଦୁଲାରୁ ରମାକାନ୍ତ ପଟେଲ, ଓଡ଼ିଶା ଟାଇମ୍ସ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସବ୍ ଡିଭିଜନ ଡାକ୍ତରଖାନାଠାରେ ଲାୟନ୍ସ କ୍ଲବ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶିବିରଟି ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା।
हमेशा लोगों की सेवा के लिए रहता है। आज टिटलागढ़ लायंस क्लब एचडीएफसी बैंक के साथ मिलकर टिटलागढ़ में ब्लड बैंक में ब्लड की कमी के कारण ब्लड डोनेशन कैंप किया है और आश्वस्त कराता है कि टिटलागढ़ में और आसपास के अंचल में जब भी कोई भी प्रकार की सेवा हो, लायंस क्लब आपके साथ है।
ଟିଟଲାଗଡ଼ର ଏସ୍ଏମ୍ ଫିଟନେସ୍ର ମାଲିକ ଲାୟନ ସନ୍ତୋଷ ମହାନ୍ତି, ଜିମ୍ ସଦସ୍ୟ ଏବଂ ବିଭିନ୍ନ ବର୍ଗର ବହୁ ଯୁବକମାନେ ରକ୍ତଦାନ କରିଥିଲେ। ଲାୟନ୍ସ କ୍ଲବ ସଭାପତି ଶ୍ରୀକାନ୍ତ ଅଗ୍ରୱାଲ, ଲିଙ୍ଗରାଜ ସାହୁ, ସଞ୍ଜୟ ନାୟକ, ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ ଦେବାଶିଷ ଶତପଥୀ, ଲକ୍ଷ୍ମୀ ବର୍ମା, ରବିନାରାୟଣ ପୂଜା ପଣ୍ଡା ପ୍ରମୁଖ ସକ୍ରିୟ ସହଯୋଗ କରିଥିବା ବେଳେ ବ୍ଲଡ ବ୍ୟାଙ୍କ କର୍ମଚାରୀ ଗଜେନ୍ଦ୍ରନାଥ ରାଉତ, ଦିନେଶ କୁମାର ରକ୍ତ ସଂଗ୍ରହ କରିଥିଲେ।
इससे पहले यहाँ पे टिटलागढ़ में देखा जाए तो अपना ब्लड बैंक में बहुत ब्लड की कमी रहती है, जिसकी वजह से लोगों की जान भी बहुत जाती है। तो हम लोग ने ये एक इनिशिएटिव लिया है एचडीएफसी बैंक और लायंस क्लब मिलके, जो कि आने वाले दिनों में लोगों का उद्धार होगा। हमारे बैंक का मोटो है "We grow with world"। इसका मतलब ये नहीं कि हम खाली कस्टमर को सर्विस देते रहें, हम हमेशा सोसाइटी के लिए भी आगे रहते हैं और आने वाले दिनों में भी हम आगे रहेंगे।
ଆଉ ଆମେ ମେସେଜ ପାସ୍ କରୁଛୁ ସୋସାଇଟି କି ଯେତେ ୟୁଥ୍ ଅଛନ୍ତି, ଯୁବପିଢ଼ି ମାନେ ଅଛନ୍ତି, ଆସିକି ବ୍ଲଡ ନିଜ ସ୍ୱଇଚ୍ଛାରେ ଦାନ କରନ୍ତୁ, ଯେଉଁଟାକି ନିଡି ଲୋକକୁ ଆଗକୁ ହେଲ୍ପ କରିବ।
ଏ ଅବସରରେ ବ୍ଲଡ ବ୍ୟାଙ୍କ ପରିସର ସଫା କରାଯାଇଥିଲା। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ। ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘର ଆହ୍ୱାନ କ୍ରମେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା, ବିଷମକଟକ, ଚନ୍ଦ୍ରପୁର ବ୍ଲକ ବିଭିନ୍ନ ବିଭାଗର କନିଷ୍ଠ ଯନ୍ତ୍ରୀମାନେ ମୁନିଗୁଡ଼ା ଡାକ ବଙ୍ଗଳାଠାରେ ଏକ ପ୍ରତିବାଦ ସଭା କରି ଆନ୍ଦୋଳନ ଡାକରା ଦିଆଯାଇଛି। ଡିପ୍ଲୋମା ଇଞ୍ଜିନିୟରଙ୍କ ଉପଯୁକ୍ତ ଆର୍ଏସ୍ପି ନିଯୁକ୍ତି, ପଦୋନ୍ନତି, ବୈଧତା, କ୍ୟାଡର ପୁନର୍ଗଠନ ପ୍ରତି ସରକାରଙ୍କ ଅବହେଳା ପ୍ରତିବାଦରେ ସେପ୍ଟେମ୍ବର 18 ତାରିଖଠାରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସମୂହ ଛୁଟି ଘୋଷଣା କରି ଆନ୍ଦୋଳନ ଡାକରା ଦେଇଛନ୍ତି କନିଷ୍ଠ ଯନ୍ତ୍ରୀମାନେ।
ସରକାରଙ୍କର ପଞ୍ଚାୟତ ରାଜ ଅଧୀନରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଆଜୀବନ ସରକାର ପୁନଃନିଯୁକ୍ତି ଦେଇପାରି ନାହିଁ। ଆଉ ଆମର ଯେଉଁ କ୍ୟାଡର ଭିତ୍ତ ହେଇପାରୁନି, ଯେଉଁ ଜିପିଟିଏ ମାନେ ଅଛନ୍ତି ବ୍ଲକରେ, ତାଙ୍କ ପାଇଁ କୌଣସି ସରକାର 2008 ମସିହାରୁ ଡିକ୍ଲେୟାର କଲାଣି ପୂର୍ଣ୍ଣ ମାତ୍ରାରେ ରେଗୁଲାର କରିବା ପାଇଁ, ମଧ୍ୟ ଆଜି ପର୍ଯ୍ୟନ୍ତ ସେଟା ମାନେ କରାଯାଇ ପାରୁନାହିଁ। ଏଥିରେ ସରକାରଙ୍କର ମାନେ ଆମ ପ୍ରତି ବୈମତ ମନୋଭାବ ଅଛି। ସେଥିପାଇଁ ଆମେ ଆଜି ସମସ୍ତେ ମାସ୍ ଲିଭ୍ରେ ଅଛୁ। ଆଉ ପ୍ରମୋସନ୍ ଆମର ଯେଉଁ ଡିଗ୍ରୀ ମାନଙ୍କ ପାଇଁ ଆମର ଯେତିକି ହେବା, ଯେଉଁ ଡିପ୍ଲୋମା ହେବା କଥା, ସେତିକି ଆମକୁ ଦିଆଯାଉ ନାହିଁ।
ଏହାଦ୍ୱାରା ଉନ୍ନୟନ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ଆଲୋଚନା ହେଉଛି। ଅମ୍ବାଦୁଲାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ। ଓଡ଼ିଶା ରାଜ୍ୟ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ଇମେଜ ତାଲିମ କେନ୍ଦ୍ରଠାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଏବଂ କଲମପୁରର ଚାଷୀମାନଙ୍କୁ ନେଇ ଏକ ଦିନିକିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟପାଟଣା ବ୍ଲକ ଆତ୍ମା ଅଧ୍ୟକ୍ଷ ଶ୍ରୀ ଅର୍ଜୁନ ପଟ୍ଟନାୟକଙ୍କ ନେତୃତ୍ୱରେ 50 ଜଣ ମହିଳା ଏବଂ ପୁରୁଷ ଚାଷୀ, କୃଷି କର୍ମଚାରୀ ଯୋଗ ଦେଇଥିଲେ। ସେଭଳି କଲମପୁର ବ୍ଲକରୁ ମଧ୍ୟ ଉଭୟ ପୁରୁଷ ଏବଂ ମହିଳା ଚାଷୀ ଅଂଶଗ୍ରହଣ କରିଥିଲେ। ତାଲିମ କୋର୍ସ କୋଅର୍ଡିନେଟର ସୁଶାନ୍ତ ମିଶ୍ର, ଶୁଭଦର୍ଶିନୀ ରଥ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମତ୍ସ୍ୟ ବିଭାଗ, ପ୍ରାଣୀ ଚିକିତ୍ସା ବିଭାଗ, କୃଷି ବିଭାଗର ବିଶେଷଜ୍ଞମାନେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ରାଜ୍ୟ ପୁରସ୍କାର ପ୍ରାପ୍ତ ମତ୍ସ୍ୟ ଚାଷୀ ଭରତେନ୍ଦୁ ବେହେରା, ଜୈବିକ ପଦ୍ଧତିରେ ଧାନ ଚାଷ କରି ଜିଲ୍ଲା ପୁରସ୍କାର ପ୍ରାପ୍ତ ଅମରେଶ କୁମାର ସିଂ, କେଶବଲାଲ ପଣ୍ଡା, ଚନ୍ଦ୍ର ଶବର, ଅଶୋକ ପଣ୍ଡା, ସୌଦାମିନୀ ଦ୍ୱିବେଦୀ, ବସନ୍ତ ନାୟକ, ଅତିରିକ୍ତ କୃଷି ଅଧିକାରୀ ଓମ୍ ପ୍ରକାଶ ରାଓ, କୃଷି ଓଭରସିୟର ଲିଙ୍ଗରାଜ ବାଗ ପ୍ରମୁଖ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ସମସ୍ତ ଚାଷୀ ନବୀନ ନିବାସଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ଅବସରରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଚାଷ ସମ୍ପର୍କରେ ପଚାରି ବୁଝି ଚାଷୀ ଏବଂ କର୍ମଚାରୀଙ୍କ ସହ ଫଟୋ ଉଠାଇଥିଲେ। ଭୁବନେଶ୍ୱରରୁ ଅର୍ଜୁନ ପଟ୍ଟନାୟକ, ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲ ପଞ୍ଚାୟତ ଗଜାକୁପଲି ଗ୍ରାମରେ ପ୍ରବଳ ବର୍ଷା ପବନ ଯୋଗୁଁ ଅନେକ ଗଛ ଉପୁଡ଼ି ପଡ଼ିବା ସହିତ ଘରଦ୍ୱାର ଭାଙ୍ଗିଯାଇଛି। ଗ୍ରାମର ଜଗନ୍ନାଥ ସାରକାଙ୍କ ଘରର ସମସ୍ତ ଆଜବେଷ୍ଟସ୍ ଉଡ଼ିଯିବାରୁ ସ୍ତ୍ରୀ ଏବଂ ତିନି ଛୁଆଙ୍କୁ ନେଇ ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଘରେ ସାଇତି ରଖିଥିବା ଧାନ, ଚାଉଳ, ମାଣ୍ଡିଆ, ଖାଦ୍ୟ ସାମଗ୍ରୀ ସମେତ ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଘଟଣାର ସରଜମିନ ତଦନ୍ତ କରି ଜଗନ୍ନାଥଙ୍କୁ ପ୍ରଶାସନିକ ସହାୟତା ନିମନ୍ତେ ଦାବି ହୁଏ। ଅମ୍ବାଦୁଲାରୁ ରମାକାନ୍ତ ପଡାଲ, ଓଡ଼ିଶା ଟାଇମ୍ସ। କେବିକେ ପ୍ରଶାସକ ସୁଦର୍ଶନ ପାଲ ଠାକୁର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗସ୍ତ ଅବସରରେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମୋଟେର ପଞ୍ଚାୟତର ନିର୍ମାଣାଧୀନ ମାର୍କେଟ କୋଠା ପରିଦର୍ଶନ ସହିତ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ସାହସଖୋଲ ସଂରକ୍ଷିତ ଜଙ୍ଗଲରେ ରୋପଣ କରାଯାଇଥିବା 10,000 ଶାଗୁଆନ ଚାରା ସୁରକ୍ଷା ଅଭାବରୁ ନଷ୍ଟ ହୋଇଯାଇଥିବାରୁ ବନ ବିଭାଗ କର୍ମଚାରୀମାନଙ୍କୁ ତାଗିଦ କରିଛନ୍ତି। ଏହି ଗସ୍ତ ଅବସରରେ କଳାହାଣ୍ଡି ଯୋଜନା ଅଧିକାରୀ, ପିଡିଡିଆରଡିଏ, କୋକସରା ବିଡିଓ ପ୍ରମୁଖ ଗସ୍ତ ସମୟରେ ଉପସ୍ଥିତ ଥିଲେ। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ। ସରିଲାଣି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। କିନ୍ତୁ ସରିନାହିଁ ଆନନ୍ଦ ଉଲ୍ଲାସ, ଗୀତ ଓ ନୃତ୍ୟର ଆସର, ଜୁହାର ଭେଟର କାର୍ଯ୍ୟକ୍ରମ। କଳାହାଣ୍ଡିର କଳା, ସଂସ୍କୃତି, ସାହିତ୍ୟ, ସଙ୍ଗୀତ ତଥା ନାଟକର ପ୍ରଚାର ପ୍ରସାର ପାଇଁ ଅନବରତ କାର୍ଯ୍ୟ କରିଆସୁଥିବା କଳାହାଣ୍ଡି କଳାକାର ସଂଘ ଆନୁକୂଲ୍ୟରେ ରବିବାର ଦିନ ପାଳିତ ହୋଇଯାଇଛି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଏ ଭେଟଘାଟ କାର୍ଯ୍ୟକ୍ରମରେ ସଂଘର ସମସ୍ତ ସଦସ୍ୟ ପୂଜାର୍ଚ୍ଚନା ପରେ ସାମୂହିକ ଭାବରେ ନୂଆ ଖାଇଥିଲେ ଏବଂ ନୂଆଖାଇ ଯେ କେବଳ ଫସଲ କିମ୍ବା କୃଷିର ପର୍ବ ନୁହେଁ, ବରଂ ଭ୍ରାତୃଭାବ, ଏକତା, ସ୍ନେହ ଏବଂ ପ୍ରେମର ପର୍ବ ବୋଲି ଆଲୋଚନା କରିଥିଲେ। ପରେ ପରେ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ଅନେକ ମନୋରଞ୍ଜନର କାର୍ଯ୍ୟକ୍ରମକୁ ଦର୍ଶକମାନେ ବେଶ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି ସତ୍ୟନାରାୟଣ ମିଶ୍ର, ସମ୍ପାଦକ ଜୟଶଙ୍କର ପଣ୍ଡା, ବରିଷ୍ଠ ସଦସ୍ୟ ପ୍ରଭାସ ଚନ୍ଦ୍ର ମିଶ୍ର, ଅବଦୁଲ କାଦିର, ପ୍ରଦୀପ ଧଙ୍ଗଡ଼ାମାଝୀ, ଭାନୁପ୍ରକାଶ ରଥ, ସୁଶୀଲ ଗୋହିର, ରିୟାଜ ଖାନ, ଶୁଭେନ୍ଦୁ ମହାପାତ୍ର, ପଦ୍ମନାଭ କୁମ୍ଭାର, ଭବେନ୍ଦ୍ର ପଣ୍ଡା, ଉମାଶଙ୍କର ବାଗ ପ୍ରମୁଖ ପରିଚାଳନା କରିଥିଲେ। Bureau report, Odisha Times. କଳାହାଣ୍ଡିର ବିଶିଷ୍ଟ ଲୋକ କଳାକାର ସର୍ବେଶ୍ୱର ଭୋଇ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପ୍ରଦତ୍ତ ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବ ପୁରସ୍କାର ଗ୍ରହଣ କରିଛନ୍ତି। ମେଘାଳୟର ଶିଲଂ ସ୍ଥିତ ୟୁ ସୁସୋ ଥାମ୍ ପ୍ରେକ୍ଷାଳୟଠାରେ ଆୟୋଜିତ ଏକ ଭବ୍ୟ ସମାରୋହରେ ମେଘାଳୟ ରାଜ୍ୟପାଳ ତଥାଗତ ରାୟ ତାଙ୍କୁ ସମ୍ମାନିତ କରିଥିଲେ। ଉତ୍ସବରେ ଏକାଡେମୀର ଅଧ୍ୟକ୍ଷ ଈଶ୍ୱର ସେନ ଅଧ୍ୟକ୍ଷତା କରିଥିବା ବେଳେ କଳା ଜଗତର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରେକପୁର ଗ୍ରାମରେ ଜନ୍ମିତ ସର୍ବେଶ୍ୱର ପିଲାଦିନରୁ ହିଁ ଲୋକକଳା ପ୍ରତି ଆକୃଷ୍ଟ ହୋଇଥିଲେ। ସେ ଶିକ୍ଷକତା କରୁଥିବା ବେଳେ ଲୋକଗୀତ ଗାୟନ, ଲୋକନୃତ୍ୟ ପ୍ରଦର୍ଶନ, ଲୋକନାଟକ ଏବଂ କଳାତ୍ମକ ସିନେମାରେ ଅଭିନୟ, ଗୀତ ରଚନା, ସଙ୍ଗୀତ ସଂଯୋଜନା ସହିତ ଲୋକଗୀତ ଉପରେ ଗବେଷଣା ଜାରି ରଖିଛନ୍ତି। ଦେଶ ବିଦେଶର ବିଭିନ୍ନ ମଞ୍ଚରେ ସେ ତାଙ୍କର କଳା ପ୍ରଦର୍ଶନ କରି ଅନେକ ପ୍ରଶଂସା, ସମ୍ମାନ ଏବଂ ପୁରସ୍କାର ପାଇସାରିଛନ୍ତି। ଆଦିମ ବିଚାର ଫିଲ୍ମରେ ତାଙ୍କ ଗୀତ ଏବଂ ଅଭିନୟ ତାଙ୍କୁ ଓଡ଼ିଶାର ଘରେ ଘରେ ପରିଚିତ କରାଇପାରିଛି। ତାଙ୍କ ସଫଳତାରେ କଳାହାଣ୍ଡି ସମେତ ରାଜ୍ୟର ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। Bureau report, Odisha Times. ତେବେ ଆମ ଅଞ୍ଚଳର ଖବରଗୁଡ଼ିକୁ ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଅଞ୍ଚଳର ଟିକିନିଖି ତଥା ନିରପେକ୍ଷ ଖବର ଜାଣନ୍ତୁ କେବଳ ଓଡ଼ିଶା ଟାଇମ୍ସ ମାଧ୍ୟମରେ। ପୂର୍ବତଟ ରେଳପଥ ମହିଳା କଲ୍ୟାଣ ସଂଗଠନ ସମ୍ବଲପୁର ଦ୍ୱାରା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଳବାଇ ଇନଷ୍ଟିଚ୍ୟୁଟ୍ଠାରେ ପ୍ରବନ୍ଧ ପ୍ରତିଯୋଗିତା ଗତ 16 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି।
जो हम लोग का कंपटीशन हो रहा है रेलवे का, ये संबलपुर तरफ से हो रहा है। एक तो ये महिला समिति का थ्रू से हो रहा है। आज जो है, पहले तो पिछले संडे में हो गया था ड्राइंग, इस संडे में है प्रबंध, तो उसी में कंपटीशन हो रहा है। जितना हम लोग का रेलवे स्टाफ है, वो लोग सब आकर ये कंपटीशन दे रहे हैं, कर रहे हैं।
ସମ୍ବଲପୁର ସଂଗଠନ ଅଧ୍ୟକ୍ଷ ଶ୍ରୀମତୀ ମୋନିକା ଗୁପ୍ତାଙ୍କ ନେତୃତ୍ୱରେ ସମ୍ବଲପୁର ରେଳମଣ୍ଡଳର ସମ୍ବଲପୁର, ଟିଟିଲାଗଡ଼, ବଲାଙ୍ଗୀର, ରେଢ଼ାଖୋଲଠାରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଛି। ରେଳ କର୍ମଚାରୀଙ୍କ ପୁଅ ଝିଅମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଜୋନ୍ ସ୍ତରରେ ଅଂଶଗ୍ରହଣର ସୁଯୋଗ ମିଳିବ।
और इसमें जो सिलेक्शन होंगे तो उन लोग को संबलपुर तरफ से, जो डिवीज़न के तरफ से उन लोग को प्राइज़ मिलेगा। और खुशी लगता है, बच्चे लोग सब आकर गैदरिंग करके सब लिख रहे हैं, अपनी इच्छा से, खुशी से लिख रहे हैं। उसके ऊपर जो आधारित जो टॉपिक देते हैं, उसी के ऊपर वो लोग बच्चा अपने नॉलेज से खुद लिखकर वो लोग सिलेक्शन होते हैं।
ପ୍ରତିଯୋଗିତାକୁ ମହିଳା ସମିତିର ସଦସ୍ୟ ଅନିତା ସାହୁ, ଶୋଭାରାଜ, ସୀମା ପ୍ରସାଦ, ଇନ୍ଦୁ କୁମାରୀ, କିରଣ ସିଂ ପ୍ରମୁଖ ପରିଚାଳନା କରିଥିଲେ। ଟିଟିଲାଗଡ଼ର ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ। କେସିଙ୍ଗା ମୂଷାଘାଟି ନିକଟସ୍ଥ ରେଳ ଲାଇନ୍ ନିକଟରେ 4 ଦିନ ହେଲା ଏକ ସ୍କର୍ପିଓ ଗାଡ଼ି ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବାରୁ ଟିଟିଲାଗଡ଼ ଜିଆର୍ପି ପୋଲିସ ଗାଡ଼ିକୁ ଜବତ କରିବା ସହିତ ତଦନ୍ତ କରୁଥିବା ଜଣାପଡ଼ିଛି।
ଯେ କେସିଙ୍ଗାରୁ ପ୍ରାୟ ହାଫ୍ କିଲୋମିଟର ଦୂରରେ ଆମ ରେଲୱେ ଏରିଆରେ ଗୋଟେ ସ୍କର୍ପିଓ ଗାଡ଼ି 3-4 ଦିନ ହେଲାଣି ପଡ଼ିକି ବୋଲିକି ଖବର ପାଇଲୁ। ଆମେ ସାଙ୍ଗେ ସାଙ୍ଗେ ସେଦିନ ଆସିଲୁ, କାଲି ଆସିଲୁ ଆଉ ତାକୁ ରେସ୍କ୍ୟୁ କରିକି ଆମ ଷ୍ଟେସନ ସାମ୍ନାରେ ଆମେ ରଖିଲୁ। ଆଜି ତଦନ୍ତ ଚାଲିଛି ଆଉ ଅନୁମାନ କରାଯାଉଛି ଏଇଟା ବିଶେଷ ଗୋଟେ ଚୋରି ଗାଡ଼ି ହେଇଥିବ। ଏବେ ଯାଇ ତ ଆମକୁ ଜଣାପଡ଼ିନାହିଁ କୌଣସି କେସ୍ ଅଛି ବୋଲିକି, କିନ୍ତୁ ଅନ୍ୟ ଷ୍ଟେଟ୍ ମାନଙ୍କରେ, ଅନ୍ୟ ଥାନାମାନଙ୍କରେ ଏହାକୁ ନେଇକି ଜରୁରୀ କେଉଁଠି କେସ୍ ରୁଜୁ ହେଇଥିବ।
କିଏ ଏବଂ କାହିଁକି ଏଠାରେ ଗାଡ଼ି ଛାଡ଼ି ଚାଲିଗଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କେସିଙ୍ଗାରୁ ମହମ୍ମଦ ଆଗାଜନ, ଓଡ଼ିଶା ଟାଇମ୍ସ। ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ବ୍ଲକରେ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଥିବା ବେଳେ କଲମପୁର ବ୍ଲକରେ ମଧ୍ୟ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ କଲମପୁର ବିଡିଓଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ ପଞ୍ଚାୟତ ପରିସରରେ ଏକ ସ୍ୱଚ୍ଛତା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ବୁଦ୍ଧିଜୀବୀ ଏବଂ ଯୁବ ସମାଜକୁ ସାମିଲ କରାଯାଇଥିଲା। ପ୍ରଥମେ କଲମପୁର ବ୍ଲକ ମୁଖ୍ୟାଳୟରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବିଡିଓ ହେମସାଗର ଭୋଇ, ଏବିଡିଓ ଗୋପାଳକୃଷ୍ଣ ମିଶ୍ରଙ୍କ ନେତୃତ୍ୱରେ ପ୍ରଥମେ ନିର୍ମାଲ୍ୟ କ୍ଷେତ୍ର ପରିସର ଏବଂ କଲମପୁର ସହରରେ ସଫେଇ କାର୍ଯ୍ୟ କରାଯାଇଥିଲା।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଗୋଟେ ପ୍ରୋଗ୍ରାମ ହେଇଛି, ଆରମ୍ଭ ହେଇଛି। ଏଇଟା ସ୍ୱଚ୍ଛତା ସପ୍ତାହ ଚାଲିଛି। ଆମର ଏଇ ମାସର 15 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମେ ସବୁଆଡ଼େ ସ୍ୱଚ୍ଛତା ଦିବସ ପାଳନ କରିବୁ। ଲୋକମାନଙ୍କୁ ସଚେତନତା କରିବୁ, କେମିତି ପରିବେଶକୁ ସଫା ରଖିବେ, ନିର୍ମଳ ରଖିବେ। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଆଜି ଏଇ କଲମପୁର ଗାଁରୁ।
ଏହି କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ ଏବଂ ଯୁବ ସମାଜର ଟୁନା ସାହୁ, ସନାତନ ପାଣ୍ଡେ, ବିନୋଦ ପଟ୍ଟନାୟକ, ବ୍ୟୋମକେଶ ପାଣିଗ୍ରାହୀ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ଦୋକାନଗୁଡ଼ିକୁ ଯାଇ ବଜାର ପଡ଼ିଆର ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ।
ଗତକାଲି ସନ୍ଧ୍ୟାରେ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲମପୁର ଗ୍ରାମ ପଞ୍ଚାୟତରେ ଏକ ସଭା ଡାକିଥିଲେ। ସେ ସଭାରେ ସମସ୍ତ ଯୁବ ସମାଜ ଏବଂ ବୁଦ୍ଧିଜୀବୀ ଆଉ ବରିଷ୍ଠ ନାଗରିକମାନଙ୍କୁ ସାମିଲ କରି କଲମପୁର କେମିତି ସ୍ୱଚ୍ଛ, ସୁନ୍ଦର ଏବଂ ସରସ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଉ ଆଜି ସକାଳୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆସିକରି କଲମପୁର ବଜାରରେ ସମସ୍ତଙ୍କୁ ସାମିଲ କରି ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଥିଲେ।
ଆଗାମୀ ଦିନରେ ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମରେ ସ୍ୱଚ୍ଛତା ବାର୍ତ୍ତା ପ୍ରଦାନ କରାଯିବ ଏବଂ ଏଥିରେ ଯୁବକ, ବୁଦ୍ଧିଜୀବୀ, ଛାତ୍ର, ମହିଳାମାନଙ୍କୁ ସାମିଲ କରାଯିବ ବୋଲି ବିଡିଓ ଶ୍ରୀ ଭୋଇ କହିଥିଲେ। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅଞ୍ଚଳରେ ମହିଳା ଏବଂ ନାବାଳିକା ଅପହରଣ କ୍ରମାଗତ ବୃଦ୍ଧି ପାଉଥିଲେ ହେଁ ଅଭିଯୋଗ ସତ୍ତ୍ୱେ ପୋଲିସ ବିଫଳତା ପ୍ରତିବାଦରେ ବିଭିନ୍ନ ସଂଗଠନ ପକ୍ଷରୁ ଥାନା ସମ୍ମୁଖରେ ଧାରଣା ଦେଇଥିଲେ।
ଏଇଟା ଗୋଟେ ଲଜ୍ଜାଜନକ ଘଟଣା ବୋଲିବା ପାଇଁ। ଗୋଟିଏ ନୁହଁ, ଦୁଇଟି ନୁହଁ, ଆଠ ଆଠଟି ଘଟଣା ହେଲାଣି। ପରିସ୍ଥିତି ଏମିତି ହେଇଛି, ସମସ୍ତ ଗ୍ରାମବାସୀ, ସମସ୍ତ ପିତାମାତା ଆଜି ବୋରିଗୁମାର ଆତଙ୍କିତ ହେଇକି ଅଛନ୍ତି। ନିଜର ଝିଅ, ମା, ଭଉଣୀକୁ ରାସ୍ତାରେ ଛାଡ଼ିବାକୁ ଆଜି ଡରୁଛନ୍ତି। ଏତେ ଶାନ୍ତିପ୍ରିୟ ଗାଁରେ ଏପରି ଉଦ୍ବେଗଜନକ ପରିସ୍ଥିତି କେଉଁପାଇଁ ହେଇଛି? ତା ପାଇଁ ଦାୟୀ କିଏ? ପୋଲିସ ପ୍ରଶାସନ ହୁଏତ ଦାୟୀ ହେଇପାରନ୍ତି, ପିତାମାତାଙ୍କର ବି ଭୁଲ ରହିଛି, କିନ୍ତୁ ରୋଡ ରୋମିଓ ମାନଙ୍କର ଯୋଉ ପ୍ରାଦୁର୍ଭାବ ବଢିଛି ଆଜି ଦିନରେ, ମୁଁ କୌଣସି ସମ୍ପ୍ରଦାୟକୁ, କୌଣସି ଜାତି ଭିତ୍ତିକୁ ଇଏ କରୁନାହିଁ। ଆଜି ଦିନରେ ରୋଡ ରୋମିଓଙ୍କର ପ୍ରାଦୁର୍ଭାବକୁ କିଭଳି ଭାବେ ମିଳିତ ଭାବେ ଆମେ ବନ୍ଦ କରିବା, ଆଗାମୀ ଦିନରେ ଆମ ମା, ଭଉଣୀ, ଝିଅମାନେ କେମିତି ସ୍କୁଲକୁ ଯାଇପାରିବେ ସୁରକ୍ଷିତ ହିସାବରେ, କେମିତି ବଜାର ଯାଇପାରିବେ, କେମିତି ମନ୍ଦିର ଯାଇପାରିବେ, ତାର ଗୋଟେ ନିରାକରଣ ବ୍ୟବସ୍ଥା କାଢ଼ିବା ବୋଲି ଏଠି ଆମେ ସମସ୍ତେ ଏକତ୍ରିତ ହୋଇଛୁ।
ସୂଚନାରୁ ଜଣାଯାଏ ଯେ ଜୟନ୍ତଗିରି ଆଦର୍ଶ ବିଦ୍ୟାଳୟରେ ପଢୁଥିବା ବୋରିଗୁମାର ପଞ୍ଚାନନ ମିଶ୍ରଙ୍କ 14 ବର୍ଷୀୟ ନାବାଳିକ ଝିଅକୁ ଭିନ୍ନ ବର୍ଗର ଯୁବକ ଅପହରଣ କରିବା ସମ୍ପର୍କରେ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲେ ହେଁ ପୋଲିସ ନାବାଳିକାକୁ ଉଦ୍ଧାର କରିପାରିନାହିଁ। ବର୍ତ୍ତମାନ ସୁଦ୍ଧା 14 ଜଣ ଝିଅଙ୍କୁ ଭିନ୍ନ ବର୍ଗର ଯୁବକମାନେ ପ୍ରେମ ଜାଲରେ ପକାଇ ବିବାହ କରିଥିବା ଏବଂ ପୋଲିସ ନିଷ୍କ୍ରିୟ ଥିବା ଅଭିଯୋଗ କରିବା ସହିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ନ କଲେ ବୋରିଗୁମା ବ୍ରାହ୍ମଣ ସମାଜ ଏବଂ ଧର୍ମ ରକ୍ଷକ ସେନା ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଗକୁ ତ ଆମର ଯଦି ଦାବି ପୂରଣ ହବ ନାହିଁ, ଆମର ଝିଅ ଯଦି ଉଦ୍ଧାର ହବ ନାହିଁ, ହୁଏତ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଷ୍ଟ୍ରାଇକ୍ ହବ। ମୁଁ ତ ଏଠି ବର୍ଷେ ହେଲା, ମୋର ଝିଅ ଉଦ୍ଧାର କରୁନାହାନ୍ତି। ଆଗେ ଉଦ୍ଧାର କରିକି କରୁଛନ୍ତି ବୋଲି କଣ ଇଏ ଅଛି? ଆଜି ପର୍ଯ୍ୟନ୍ତ ମୋର ଝିଅକୁ ଉଦ୍ଧାର କରୁନାହାନ୍ତି। ପ୍ରତିଶ୍ରୁତି ଦେଲେ, ଧାରଣାରେ ବସିଲି, ପ୍ରତିଶ୍ରୁତି ମଧ୍ୟ ଦେଲେ, ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଇଏ କରୁନାହାନ୍ତି। ମୁଁ ପୁନର୍ବାର ଧାରଣାରେ ବସିବା ପାଇଁ ବୋଲି ମୁଁ ଏସପି ଡିଆଇଜି ଲେଖିକି ଦେଇଛି ତଥାପି। ରାସ୍ତାକୁ ଓହ୍ଲାଇବା ପାଇଁ ପୋଲିସ ବାଧ୍ୟ କରୁଛି ଆମକୁ।
ତାପରେ କଣ ନେଇଛନ୍ତି? କିଛି ପଦକ୍ଷେପ ନେଇଛନ୍ତି କି ପୋଲିସ?
ପୋଲିସ କିଛି ପଦକ୍ଷେପ ନେଇନାହାନ୍ତି।
ଯଦି ସେମାନେ ପଦକ୍ଷେପ ନିଅନ୍ତି, ଆଗାମୀ ଦିନରେ ଆପଣମାନେ ଆଉ କଣ?
ଯଦି ଆମର ଯଦି ଇଏ କରୁନାହାନ୍ତି ବୋଇଲେ ଆଗାମୀ ଦିନରେ ବଡ଼ ଧରଣର ଧାରଣା କରିବୁ ଆମେ।
ତାକୁ ଦୀର୍ଘ 4 ଦିନ ହେଲା ଖୋଜିକି ଫାଇନାଲି ଆମର ପୋଲିସ ଟିମ୍ କାଲି ସକ୍ସେସଫୁଲି ତାକୁ ବିଶାଖାପଟ୍ଟନମରୁ ରେସ୍କ୍ୟୁ କରିଛି। ଝିଅ ଏବେ ରେସ୍କ୍ୟୁ, ଝିଅ ଆଉ ପୁଅ ଦୁଇ ଜଣ ଯାକ ରେସ୍କ୍ୟୁ ହେଇକି ନେଇକି ଆସିଛନ୍ତି। ଆମେ ଏଇଠି ଆମର ଏଇଠି ଅଛନ୍ତି ମହିଳା ଥାନାରେ ଜୟପୁର। ଦେଖନ୍ତୁ, ଏବେ ତ ଇନଭେଷ୍ଟିଗେସନ ଅଣ୍ଡର we ଅଛି, ଆମର ତଦନ୍ତ ହେଇନି ପୁରା। ଆମେ ବି ଏମାନଙ୍କୁ 161 ଷ୍ଟେଟମେଣ୍ଟ ଆଗ ନିଆଯିବ ଝିଅର, ତାପରେ ତାକୁ ମାଜିଷ୍ଟ୍ରେଟ ପାଖକୁ ନିଆଯିବ ତାର 164 ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ। ତା ଆକର୍ଡିଂଲି ସେ ଯାହା କହିବ, ସେଇ ଆକର୍ଡିଂଲି ଆମର ଆଗକୁ ପଦକ୍ଷେପ ନିଆ। ନାଇଁ, ଦେଖନ୍ତୁ, ଏମିତି ନାବାଳିକା ଅପହରଣ ଏମିତି ପର୍ଟିକୁଲାରଲି ବଢୁଛି ବୋଲି ଆମେ କହିବା ଠିକ ରହିବନି, କାହିଁକି ନା ଆମର ପୋଲିସ ତରଫରୁ ବି ପ୍ରୋଆକ୍ଟିଭ ଷ୍ଟେପ୍ସ ନିଆଯାଉଛି, ଆୱାରନେସ୍ ଡ୍ରାଇଭ୍ କ୍ରିଏଟ୍ କରାହେଇଛି। ଆପଣମାନେ ବି ଦେଖନ୍ତୁ, ସ୍କୁଲ ଆଉ କଲେଜେସ୍ ଗୁଡାକରେ ବି ସେମାନଙ୍କର ଯେତିକି ଆୱାରନେସ୍ କରିବାର ଅଛି ଆମେ କରାଯାଉଛି। ତ ଯଦି ଆପଣ ଡାଇରେକ୍ଟଲି କହୁଛନ୍ତି କି ନାବାଳିକା ଅପହରଣ ବଢୁଛି, ସେଟା ମୁଁ ରାଜି ନାହିଁ, ସେଟା ଠିକ କଥା ନୁହେଁ। କିନ୍ତୁ ହଁ, ଏମିତି ଗୋଟେ ଦିଟା ଇନସିଡେଣ୍ଟ ଯୋଉଟା ହଉଛି, ତା ପାଇଁ ଆମର ଷ୍ଟାଫ, ପୋଲିସ ଷ୍ଟାଫ ନିଶ୍ଚୟ ପୁରା ତତ୍ପର ହେଇକି କାମ କରୁଛନ୍ତି ଆଉ ସେମାନେ ତାକୁ ରେସ୍କ୍ୟୁ କରିବାକୁ ଯେତିକି ପସିବଲ ଷ୍ଟେପ୍ସ ଅଛି, ସବୁ ପସିବଲ ଷ୍ଟେପ୍ସ ନିଆଯାଉଛି।
ମ୍ୟାଡାମ, ଏଠି ଗୋଟେ କହିବାକୁ ଚାହିଁବି, ଯଦି ପୋଲିସ ପ୍ରକୃତରେ ପଦକ୍ଷେପ ନେଉଛି, ତାହେଲେ ବାଘଭଦ୍ରା ଗାଁର ସେ 17 ବର୍ଷ ନାବାଳିକା ଝିଅ ଏପର୍ଯ୍ୟନ୍ତ କାହିଁକି ଉଦ୍ଧାର କରିପାରିଲା?
ନାଇଁ, ଦେଖନ୍ତୁ, ଏଇଟା ପର୍ଟିକୁଲାର ଗୋଟେ ଇନସିଡେଣ୍ଟ ଏମିତି ହେଇଛି ଯୋଉଟା ଆପଣଙ୍କ କହୁଛନ୍ତି, କିନ୍ତୁ ଆପଣ ସେମିତି ବି ଦେଖନ୍ତୁ କି ଆମର ବାକି ଯଦି 20ଟା ଇନସିଡେଣ୍ଟ ହେଇଛି, 19 ଇନସିଡେଣ୍ଟରେ ଆମେ ଝିଅ ରେସ୍କ୍ୟୁ ବି କରିଛୁ।
କେତେ ଜଣ ରେସ୍କ୍ୟୁ କରିଛନ୍ତି ଏପର୍ଯ୍ୟନ୍ତ?
ସେମିତି ଏକ୍ଜାକ୍ଟ ଡେଟା ତ ଫିଲହାଲ ମୋ ପାଖେ ନାହିଁ, କିନ୍ତୁ ଆପଣ ଦେଖନ୍ତୁ ଯେମିତିକି ଏଇଟା ଆମେ 4 ଡେଜ୍ ସକ୍ସେସଫୁଲ ହେଲୁ ରେସ୍କ୍ୟୁ କରିବାରେ, ସର୍ଟେଷ୍ଟ ପିରିୟଡ ଟାଇମରେ ଆମର କରାହେଇଛି। ଆଉ ଲାଷ୍ଟ ଟାଇମ ଯେତେବେଳେ ମୁଁ ଏଇଠି ଆଇଆଇସି ଭାବରେ ଥିଲି, ଆପଣ ଦେଖନ୍ତୁ, ଆମେ ସେତେବେଳକୁ ବି 2ଟା ଝିଅ ରେସ୍କ୍ୟୁ କରିଥିଲୁ। ତ ଆପଣ ଏମିତି କହିପାରିବେନି କି ବ୍ଲାଙ୍କେଟ।
ମ୍ୟାଡାମ, ଦିନକୁ ଦିନ ଏଇ ଘଟଣା ବଢି ଚାଲିଛି, ଏ ଉପରେ ଆପଣ କଣ କହିବେ?
ନାଇଁ, ବଢି ଯାଉଛି ବୋଲି ମୁଁ ରାଜି ନୁହେଁ, କିନ୍ତୁ ଦେଖନ୍ତୁ, କାହିଁକିନା ଯେତିକି ଫ୍ରିକ୍ୱେନ୍ସିରେ ହଉଛି ଘଟଣା, ଲାଷ୍ଟ ଇୟର ବି ସେତିକି ଫ୍ରିକ୍ୱେନ୍ସିରେ ହିଁ ହେଇଥିଲା। ତ ନମ୍ବର ଅଫ ଘଟଣା ବଢିନି ସେମିତି, ବଟ୍ ହଁ, କେସେସ୍ ହଉଛି, ଯେତିକି କେସେସ୍ ଆମ ପାଖକୁ ଆସିକି ରିପୋର୍ଟ ହଉଛି, ଆମେ ସେଇ ଆକର୍ଡିଂଲି ଆକ୍ସନ ନଉଛୁ ଆଉ ଆମେ ଝିଅମାନଙ୍କୁ ରେସ୍କ୍ୟୁ କରିକି ନେଇକି।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ। କଳାହାଣ୍ଡି ଜିଲ୍ଲା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ପ୍ରେସମିଟ୍। କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ତରଫରୁ ହୋଟେଲ ଭାଗୀରଥୀରେ ଏଆଇସିସିର ପ୍ରଚାର କମିଟି ସଦସ୍ୟ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏକ ପ୍ରେସମିଟ୍ ବିବୃତ୍ତିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ସହ ଇନପୁଟ ସବସିଡି ଦେବାରେ ଅବହେଳା ସହ ରାଜ୍ୟ ସରକାର ବିଜୁ ଯୁବ ବାହିନୀ ନାଁରେ ଯୁବକମାନଙ୍କୁ ଗୋଲାମ ବନାଉଥିବା ଅଭିଯୋଗ ସହିତ କଳାହାଣ୍ଡିରେ ରହୁଥିବା ଆଦିବାସୀମାନଙ୍କୁ ସେମାନଙ୍କ ହକ୍ ନ ଦେଇ ପ୍ରତାରଣା କରାଯାଉଛି, ଜଙ୍ଗଲ ଜମି ପଟ୍ଟା ଦିଆଯାଇ ନାହିଁ ତଥା ଭବାନୀପାଟଣାରେ ଥିବା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ୟୁନିଭର୍ସିଟିର ମାନ୍ୟତା ନ ମିଳିବା କଳାହାଣ୍ଡି ପାଇଁ ଏକ ବିଡ଼ମ୍ବନା ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ 20 ବର୍ଷ ପରେ କଳାହାଣ୍ଡି ଚିନ୍ତା ପଡ଼ିଲା, କଳାହାଣ୍ଡି ଡାୟଲଗ କରୁଛନ୍ତି। କାହା ପାଇଁ କରୁଛନ୍ତି? ଚାଷୀମାନଙ୍କୁ ମୃତ୍ୟୁମୁଖକୁ ଠେଲିଦେଲେ। ଚାଷୀ ସମ୍ପୂର୍ଣ୍ଣ ଭାବରେ ଅବହେଳିତ, ଇନ୍ସୁରାନ୍ସ ପଇସା ମିଳୁନି, କଳାହାଣ୍ଡିରେ ୟୁରିଆ ମିଳୁନାହିଁ, କେନାଲ ଥାଇକି କେନାଲ ପାଣି ପାଇପାରୁନାହାନ୍ତି, କେନାଲ ମରାମତି କଲେ ନାହିଁ ଏବଂ ଗୋଟିଏ ରବି ଫସଲକୁ ରାଇଟ୍ କେନାଲରେ ନଷ୍ଟ କରିଦେଲେ। ଲିଫ୍ଟ କେନାଲ ପାଇପ୍ ଲାଇନ୍ ଯାଉଛି, ସେଥିରେ ଚାଷୀମାନଙ୍କୁ ଗୋଟେ କ୍ଷତିପୂରଣ ଦିଆଯାଉ ନାହିଁ। ବେକାର ଯୁବକ ମାନଙ୍କୁ ଚାକିରି ଦେବା ପାଇଁ ଯୋଉ ଯୋଉ ସଂସ୍ଥା କାର୍ଯ୍ୟ ଆମେ କରିଥିଲୁ, ୱାଗନ ଫ୍ୟାକ୍ଟ୍ରି ଭଳିଆ ବିଭିନ୍ନ କାର୍ଯ୍ୟ କିଛି କଲେ ନାହିଁ ଏବଂ ବେକାର ଯୁବକମାନଙ୍କୁ କଳାହାଣ୍ଡିରେ ଗୁଲାମ ବନାଉଛନ୍ତି ତାଙ୍କ ଦଳର। କଳାହାଣ୍ଡିର ଆଦିବାସୀକୁ ତାର ଅଧିକାର ଦେଲେ ନାହିଁ, କମ୍ୟୁନିଟି ରାଇଟ୍ ଦେଲେ ନାହିଁ, ତାଙ୍କ ପଟାରେ ବ୍ୟାଙ୍କ ଋଣ ଦଉନାହିଁ। ଭୂମିହୀନ ମାନେ ଆଜି ହଜାର ହଜାର ପ୍ରତ୍ୟେକ ବ୍ଲକରେ ଅଛନ୍ତି। ଶିକ୍ଷା ଧ୍ୱସ୍ତ ହେଇଯାଇଛି କଳାହାଣ୍ଡି ଜିଲ୍ଲାରେ। ଭବାନୀପାଟଣା ଅଟୋନମସ୍ କଲେଜକୁ ସାଧାରଣ କଲେଜ କରିଦେଲେ। ୟୁନିଭର୍ସିଟି କରିବାର ସିଦ୍ଧାନ୍ତ କରିଥିଲେ, 18-20 ବର୍ଷ ତଳୁ କହି ଆସୁଛନ୍ତି, ୟୁନିଭର୍ସିଟି କଲେ ନାହିଁ। ଏବଂ କୃଷି ବିଶ୍ୱବିଦ୍ୟାଳୟକୁ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବା ପାଇଁ କହିଥିଲେ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ କଲେ ନାହିଁ। 15 ବର୍ଷ ହେଇଗଲା, କଳାହାଣ୍ଡି ଲୋକେ ମେଡିକାଲ କଲେଜଟେ ପାଇପାରିଲେ ନାହିଁ। ଏ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ କଳାହାଣ୍ଡିରୁ ଯଦି ଚାଷୀମାନଙ୍କୁ ଡକା ହେବନି, ଚାଷୀମାନଙ୍କୁ ଡାୟଲଗରେ ଅନ୍ତର୍ଭୁକ୍ତ କରାଯିବନି, କଳାହାଣ୍ଡିରୁ ଯଦି ଶିକ୍ଷାବିତମାନଙ୍କୁ, ପ୍ରଫେସରମାନଙ୍କୁ, ଜ୍ଞାନୀ ଗୁଣୀମାନଙ୍କୁ, ସାମ୍ବାଦିକମାନଙ୍କୁ ଡାୟଲଗର ପରିସରର ଅନ୍ତର୍ଭୁକ୍ତ, ପାର୍ଟିସିପେସନର ଅନ୍ତର୍ଭୁକ୍ତ କରାଯିବ ନାହିଁ, ଆଦିବାସୀମାନଙ୍କୁ ଯଦି ଡକାଯାଇକି ସେଥିରେ ସାମିଲ କରାଯିବ ନାହିଁ, ଆଦିବାସୀ ପଛୁଆ ବର୍ଗର ଲୋକ, ଦଳିତ ଲୋକ, ଯେଉଁମାନଙ୍କର ଆର୍ଥିକ ବିକାଶର କରିବାର ଆବଶ୍ୟକତା ଅଛି, ସେମାନେ ପାର୍ଟି ଯଦି ରହିବେନି, ବିକାଶ କେମିତି ହେବ? ଷ୍ଟେକ୍ ହୋଲ୍ଡର ଯିଏ, ଯାହା ପାଇଁ ବିକାଶର ଆବଶ୍ୟକତା ଅଛି, ସେ ଯଦି ଅଂଶଗ୍ରହଣ କରିବନି, ତାଙ୍କ ଦଳର କନଫରେନ୍ସ କରିବା ପାଇଁ ଆସୁଛନ୍ତି।
ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ। ତେବେ ଆମ ଅଞ୍ଚଳର ଖବରଗୁଡ଼ିକୁ ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଅଞ୍ଚଳର ଟିକିନିଖି ତଥା ନିରପେକ୍ଷ ଖବର ଜାଣନ୍ତୁ କେବଳ ଓଡ଼ିଶା ଟାଇମ୍ସ ମାଧ୍ୟମରେ। ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ 7 ଦଫା ଦାବି ପୂରଣ ଦାବିରେ ଆନ୍ଦୋଳନକୁ ତୀବ୍ର କରିଛନ୍ତି। 2608 ଉଚ୍ଚ ବିଦ୍ୟାଳୟ, 916 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 138 ମାଦ୍ରାସା, 41 ସଂସ୍କୃତ ଟୋଲ, 662 +2 ଏବଂ +3 କଲେଜର ଶିକ୍ଷକ ଅଧ୍ୟାପକ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ।
ଏଥିପାଇଁ ଅମ୍ବାଦୋଳା ପଞ୍ଚାୟତରେ ସାମନ୍ତ କଲେଜ ଅଧ୍ୟାପକ, ଇନ୍ଦିରା ହାଇସ୍କୁଲ ଏବଂ ବିଭିନ୍ନ ସ୍କୁଲ ଶିକ୍ଷକ କର୍ମଚାରୀମାନେ ପୂର୍ଣ୍ଣ ଅନୁଦାନ, ସପ୍ତମ ବେତନ କମିଶନ ଲାଗୁ, ଅବସରକାଳୀନ ସୁବିଧା ଦାବି କରି ପଦଯାତ୍ରା କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସାମନ୍ତ କଲେଜ ପ୍ରିନ୍ସିପାଲ କବିରାଜ ପ୍ରଧାନ, ଅଧ୍ୟାପକ ପ୍ରମୋଦ କୁମାର ଦାସ ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି।
ଆଜି ପର୍ଯ୍ୟନ୍ତ ଆମେ ବିଭିନ୍ନ ସ୍ତରରେ ଆମେ ସମାଲୋଚିତ ହେଇ ଆସୁଛୁ, ଲାଞ୍ଛିତ ହେଇ ଆସୁଛୁ। ତେଣୁ ଆମ ସରକାରଙ୍କ ନିକଟ ଦାବି ଯେ ଆମେ ସମାନ କାମକୁ ସମାନ ଦେବା। ଆମେ ମଧ୍ୟ ସରକାରୀ କଲେଜ ଯେଉଁଭଳିଆ ପାଠ ପଢ଼ା ହେଉଛି, ସେ ତାଠାରୁ ଅଧିକ ଆମେ ପରିଶ୍ରମ କରୁଛୁ, କିନ୍ତୁ ସମାନ ଦରମା ସମାନ ପାଇଲା ସୁଦ୍ଧା ଆମେ ଆଜି ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ନିଷ୍ପେଷିତ ହେଇଯାଇଛୁ। ତେଣୁ ଆମେ ସରକାରଙ୍କ ଠାରେ ଆମେ ଅନୁରୋଧ କରୁଛୁ ଯେ ସରକାର ସବୁ ସ୍କୁଲକୁ ଯୋଗାଉଥିବା ଦରମା ଆମକୁ ମଧ୍ୟ ସେହିପରି ସମାନ ସୁବିଧା ଲାଗୁ କରାଯାଉ। ଯଦି ଏହା ନ ହୁଏ, ତାର ପୁରପଲ୍ଲୀ ପର୍ଯ୍ୟନ୍ତ ଗ୍ରାସ ରୁଟ୍ରେ ମଧ୍ୟ ଆମେ ଦୁବାରା ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
23 ଦିନ ହେଲା ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକମାନଙ୍କର 32 ଦିନ ହେଲା ଷ୍ଟ୍ରାଇକ୍ ଚାଲିଛି। ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଏହା ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, ଏହା ମୁଁ ସରକାରଙ୍କୁ ଜଣାଇବାକୁ ଚାହୁଁଛି।
ଦୀର୍ଘ 22ରୁ 28 ବର୍ଷ ହେଲା ଆମେ ବିନା ଦରମାରେ ବା କମ୍ ଦରମାରେ ଖଟି ଆସୁଅଛୁ। ସରକାର ସହିତ ବାରମ୍ବାର ଆଲୋଚନା କଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଗତ 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲକ ଗ୍ରାଣ୍ଟ ଉଚ୍ଛେଦର କୌଣସି ନାମଗନ୍ଧ ନାହିଁ। ବର୍ତ୍ତମାନ ମଧ୍ୟ ସତ୍ୟପାଠ ଦେବାକୁ ପଡ଼ୁଛି, ଯାହାଫଳରେ କି ଦୀର୍ଘ 32 ଦିନ ହେଲା ଆମର ମିଳିତ ମଞ୍ଚ ଭୁବନେଶ୍ୱରଠାରେ ଷ୍ଟ୍ରାଇକ୍ରେ ବସିଛି। ସରକାରଙ୍କର ନିଦ ଭାଙ୍ଗୁନାହିଁ, କେହି ମଧ୍ୟ ଆଲୋଚନା କରିବାକୁ ଆସୁନାହାନ୍ତି। ତାର ପ୍ରତିବାଦରେ ଦୀର୍ଘ 32 ଦିନ ହେଲା ଭୁବନେଶ୍ୱର ଠାରୁ ଆରମ୍ଭ କରି ଜିଲ୍ଲା ସ୍ତର, ବର୍ତ୍ତମାନ ବ୍ଲକ ସ୍ତରରେ ଏବଂ ବର୍ତ୍ତମାନ ପଞ୍ଚାୟତରେ ପଦଯାତ୍ରା ଚାଲିଛି। ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ଆମର ଏହି ଦାବି ପୂରଣ ନ ହୁଏ, ତେବେ ନିଶ୍ଚିତ ଭାବେ ସରକାର ଅସୁବିଧାରେ ପଡ଼ିବେ ଏବଂ ଆମର ଶିକ୍ଷକ ସମାଜ ଏହାର ଉଚିତ ଜବାବ ଦେବ।
ସେଭଳି ସମାନ ଦାବି ନେଇ ମୁନିଗୁଡ଼ା, କୁଟୁରୁଗୁଡ଼ା, କୁମୁଡ଼ାବାହାଲି, ପାତ୍ରଗୁଡ଼ା, ଶିବପଦରର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଛାତ୍ରଛାତ୍ରୀ, ଅଧ୍ୟାପକ କର୍ମଚାରୀମାନେ ମୁନିଗୁଡ଼ା ମହାବିଦ୍ୟାଳୟଠାରୁ କନକ ପରମେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଆନ୍ଦୋଳନକୁ ଦାବି ପୂରଣ ପର୍ଯ୍ୟନ୍ତ ଚାଲୁ ରଖାଯିବ ବୋଲି ଜିଲ୍ଲା ସହ ସମ୍ପାଦକ ପ୍ରଶାନ୍ତ କୁମାର ବେଜ ସୂଚନା ଦେଇଛନ୍ତି।
ଯୋଗ୍ୟତା ଦିନରୁ ପୂର୍ଣ୍ଣ ଅନୁଦାନ ଆମର ଦାବି। ରାଜ୍ୟ ସରକାରଙ୍କର ଯେଉଁ ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ଏ ଅଭିଯାନ, ଆଉ ଆମେ ଚାହୁଁଛୁ ଶିକ୍ଷକ ସମାଜ, ସରକାର ଯେମିତି ଆମକୁ ତଳିତଳାନ୍ତ କରୁଛନ୍ତି ଆଇନ ମାଧ୍ୟମରେ, ଆମେ ତା ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରୁଛୁ, ସମାବେଶ କରୁଛୁ, ରାଲି କରୁଛୁ ଏବଂ ସରକାରଙ୍କୁ ଆମେ ଅବଗତ କରୁଛୁ।
ଅମ୍ବାଦୁଲାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା ସମାଧାନ ଦାବିରେ ସିନ୍ଧେକେଲା ବିକାଶ ମଞ୍ଚ ପକ୍ଷରୁ ଅଜୟ ଦାସଙ୍କ ନେତୃତ୍ୱରେ ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଘେରାଉ କରିଥିଲେ।
ପ୍ରସ୍ତାବ ପୂରଣ କରିବା ଆମର ଦାବି, ଆମର ଦାବି, ନ୍ୟାୟ ଦାବି ସରକାର ତୁମେ ମାନି ନିଅ। ଡାକ୍ତରଖାନାରେ ଆସିକି ଆମେ ଧାରଣା ଦେଇଛୁ ଏବଂ ସାଧାରଣ ସଭା କରୁଛୁ। ବର୍ତ୍ତମାନ ଆମେ ସିଡିଏମଙ୍କୁ ଆମେ ଆଗରୁ ଜଣାଇଥିଲୁ।
ଡାକ୍ତରଖାନା ସର୍ବଦା ଖୋଲା ରଖିବା, ପିଇବା ପାଣି ବ୍ୟବସ୍ଥା, ଟେକ୍ନିସିଆନ ଯୋଗାଣ, ବିଶେଷଜ୍ଞ ଡାକ୍ତର ପଦବୀ ପୂରଣ ନିମନ୍ତେ ଏଡିଏମ୍ଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। କଣ୍ଟାବାଞ୍ଜିରୁ ବିଭୂତି ଭୂଷଣ ଦାସ, ଓଡ଼ିଶା ଟାଇମ୍ସ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ 6 ଦଫା ଦାବିରେ ଆନ୍ଦୋଳନକୁ ବ୍ୟାପକ କରିଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି ପୂରଣ ହେଉ, ପୂରଣ ହେଉ। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଆନ୍ଦୋଳନକାରୀମାନେ ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କ ଜରିଆରେ ଦାବିପତ୍ର ଦେବା ସହ ପଞ୍ଚାୟତ ସ୍ତରରୁ ପଦଯାତ୍ରା ଆରମ୍ଭ କରି ରାଜ୍ୟ ସରକାରଙ୍କ ଅବହେଳାକୁ ତୃଣମୂଳ ସ୍ତରରେ ପହଞ୍ଚାଇ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
27 ବର୍ଷ ହେଲା ଚାକିରି କରୁଛୁ। ଆମର ଯେନ୍ ଷ୍ଟୁଡେଣ୍ଟ ମାନେ, ସେମାନେ ବଡ଼ ବଡ଼ ଚାକିରି କରି କରି ତାଙ୍କର ପୁଅ ନାତି ପତି ଚାକିରି କଲେ ନା ବେଲା ପରେ ହେଇଗଲା। ଆର୍ ଆମେ ବର୍ତ୍ତମାନ ଆମେ ନିଷ୍ପେଷିତ ଅଛୁ। ସରକାର ଆମକେ ବ୍ଲକ ଗ୍ରାଣ୍ଟ ବୋଲିକରି ଗୋଟେ କୁତ୍ସିତ ପ୍ରଥା ଆମର ଉପରେ ଲଦି ଦେଇଛନ୍, ଯାହାକେ 2017ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ତମକେ ଗୋଟେ ବ୍ଲକ କ୍ରାଇଟେରିଆ ଉଠିଗଲା ବୋଲିକରି, ଆରି ଆମକେ ଆଉ ଥରେ ଆଉ ସେ ବ୍ଲକ କ୍ରାଇଟେରିଆର ମୁଣ୍ଡାମୁଣ୍ଡି ଗୋଟେ କିଛି ଗୋଟେ ପଇସା ଦେଇକରି ସେଥିରେ ଚାକିରି ସର୍ତ୍ତାବଳୀ ନେଇ, କିଛି ପେନସନ୍ ନାହିଁ, କିଛି ନାହିଁ। ଆଉ ଆମକେ ଆଉ ଥରେ ସେ ସମାନ ତିରି କରୁଛନ୍। ଏଣୁକରି ଆମେ ଅନୁରୋଧ କରୁଛୁ ସରକାରକେ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯେ ଆମେ ଯେହେତୁ ଦୀର୍ଘ ବର୍ଷ ଆମେ ଷ୍ଟ୍ରଗଲ୍ କଲୁ ନା, ଆମକେ ପୂର୍ଣ୍ଣ ଅନୁଦାନ, ଚାକିରି ସର୍ତ୍ତାବଳୀ ଓ ପେନସନ୍ ସହିତ ଦେବା ଲାଗି ଆମେ ବର୍ତ୍ତମାନ ପଞ୍ଚାୟତ ସହିତ।
କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।
କଳାହାଣ୍ଡି ଜିଲ୍ଲା ମୋଟେର ଜୟପାଟଣା ରାସ୍ତା ଦୁଲକିବନ୍ଦ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଦୁଇ ଯୁବକଙ୍କର ମୃତ୍ୟୁ ଯୋଗୁଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଲମପୁର ବ୍ଲକ ବଡ଼କୁଟରୁ ଗ୍ରାମର ବିଶିଷ୍ଟ ନେତା ତଥା ସାମ୍ବାଦିକ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ପୁଅ ସାଇ ସୌରଭ ପଣ୍ଡା ଏବଂ ବିଜମରା ଗ୍ରାମର ଭଜନ ରଣା ବାଇକ୍ ଯୋଗେ ଫେରୁଥିବା ସମୟରେ ଏକ ବୋଲେରୋ ଧକ୍କା ଦେବା ଯୋଗୁଁ ଘଟଣାସ୍ଥଳରେ ଭଜନ ରଣାଙ୍କର ମୃତ୍ୟୁ ହୋଇଥିବା ବେଳେ ଭବାନୀପାଟଣା ଡାକ୍ତରଖାନା ନେବା ବାଟରେ ସାଇଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଉଭୟ ଶବ ଜବତ ଏବଂ ବ୍ୟବଚ୍ଛେଦ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ଜୟପାଟଣା ଥାନା କେସ୍ ନମ୍ବର 236/18, ଧାରା 279, 337, 338, 304A ଅନୁଯାୟୀ ମକଦ୍ଦମା ରୁଜୁ କରି ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ଘଟଣାର ତଦନ୍ତ କରୁଛନ୍ତି। ସମ୍ବାଦ ଲେଖାହେବା ପର୍ଯ୍ୟନ୍ତ ଦୁର୍ଘଟଣା ଘଟାଇଥିବା ଗାଡ଼ିର ପତ୍ତା ମିଳୁନାହିଁ। Arjun Patnaik, bureau report, Odisha Times. ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ଦଳ ନିଜ ନିଜ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ କଲମପୁର ବ୍ଲକର ବିଭିନ୍ନ ସମସ୍ୟାର ଆଶୁ ସମାଧାନ ଦାବିରେ ଦୁର୍ଗା ମଣ୍ଡପ ସମ୍ମୁଖରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏଥିରେ ଯୋଗଦେଇ ଗତ ରବି ଚାଷ ସମୟରେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ମରାମତି କରାଯିବା ଆଳରେ ଦକ୍ଷିଣ ମୁଖ୍ୟ କେନାଲରେ ସମ୍ପୂର୍ଣ୍ଣ ଭାବେ ଜଳ ଯୋଗାଣ ବନ୍ଦ କରାଯାଇଥିଲା। ଫଳରେ କଲମପୁର, ଜୟପାଟଣା ଏବଂ ଜୁନାଗଡ଼ ବ୍ଲକର ହଜାର ହଜାର ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ। ତେଣୁ ସେମାନଙ୍କୁ ଜଳସେଚନ ବିଭାଗ କ୍ଷତିପୂରଣ ପ୍ରଦାନ କରୁ, ନଚେତ ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡିରେ ପାଦ ପକାଇବାକୁ ଦେବୁ ନାହିଁ ବୋଲି ଚେତାବନୀ ଦେଇଥିଲେ ଏବଂ କ୍ଷତିପୂରଣ ଦେବାରେ ବିଳମ୍ବ ହେଲେ ମୁଖିଗୁଡ଼ା ଇନ୍ଦ୍ରାବତୀ କେନାଲ ଡିଭିଜନ କାର୍ଯ୍ୟାଳୟରେ ତାଲା ପକାଇବା ପାଇଁ ବାଧ୍ୟ ହେବୁ ବୋଲି ଶ୍ରୀ ଦାସ କହିଥିଲେ।
ଆଜି କଲମପୁରରେ ବିଭିନ୍ନ ଗ୍ରାମାଞ୍ଚଳର ରାସ୍ତା, ବ୍ରିଜ, ପିଇବା ପାଣି, ବନ୍ୟା ସମସ୍ୟା ଏସବୁ ବାହାରେ ଆମେ ମୁଖ୍ୟତଃ ଆଜି ଧରିଥିଲୁ ଏ ଚାଷୀମାନେ, ଚାଷୀ ରାଇଟ୍ କେନାଲରେ ଯେଉଁ ଚାଷୀ ଅଛନ୍ତି, କଲମପୁର, ଜୁନାଗଡ଼, ଜୟପାଟଣା ବ୍ଲକର ଚାଷୀମାନେ ଆଜି ଯେଉଁ ହିସାବରେ ପହରାରି 23,000, 24,000 ହେକ୍ଟର ଜମିରେ ଯେଉଁ ରବି ଫସଲ ହେଇଥାନ୍ତା, ସେ ରବି ଫସଲ ପାଣି ପାଇବାରୁ ବଞ୍ଚିତ ହେଲା ଏବଂ ଚାଷୀ ଗୋଟେ ଦୁଇ ଦୁଇଟା ଫସଲ କ୍ଷତି କେମିତି ସହିବ? ଦୁଇ ଦୁଇଟା ରବି ଫସଲ କ୍ଷତି କଳାହାଣ୍ଡି ଚାଷୀ, ଆମ ଅଞ୍ଚଳର ଚାଷୀ ସମ୍ଭବପର ନୁହେଁ ଯେ ସେମାନେ କ୍ଷତି ବହନ କରିପାରିବେ। ତେଣୁକରି ଚାଷୀଙ୍କୁ ଗୋଟେ କ୍ଷତି ସରକାର ବହନ କରୁ। ରାଜ୍ୟ ସରକାର ଇରିଗେସନ ବିଭାଗର ଭୁଲ ପାଇଁ ଏଇଟା ହେଇଛି। ଇରିଗେସନ ବିଭାଗ ଆହୁରି ଗୋଟେ କ୍ଷତିର ଏ ଭିତରେ ଯେଉଁ ଦୁଇଟା କ୍ଷତି ଭିତରୁ ଗୋଟେ କ୍ଷତି ଚାଷୀମାନଙ୍କୁ ଦେଉ। ପ୍ରତ୍ୟେକ ଏକର ପିଛା 10,000 ଟଙ୍କାର ନଷ୍ଟ ହେଇଛି, ଆମଦାନୀ ନଷ୍ଟ ହେଇଛି। ତେଣୁକରି ସମସ୍ତ ଚାଷୀଙ୍କର ଆକଳନ କରି ଚାଷୀଙ୍କୁ 65 କୋଟି ଟଙ୍କା କ୍ଷତିପୂରଣ ଦେଉ। ଏକଥା ନିର୍ଦ୍ଦଳୀୟ ଭାବରେ ଏ ଅଞ୍ଚଳର ଚାଷୀମାନେ, କଲମପୁର ଜୟପାଟଣା ଅଞ୍ଚଳର ଚାଷୀମାନେ, ଜୁନାଗଡ଼ ଅଞ୍ଚଳର ଚାଷୀମାନେ ଦାବି କରିଥିଲେ। ତାଙ୍କ କଥାକୁ ଭ୍ରୂକ୍ଷେପ କଲେ ନାହିଁ। ତେଣୁ ବାଧ୍ୟ ହେଇକି ଆମେ ଏ କଜ୍କୁ ଟେକଅପ୍ କରିଛୁ। ଆଜି ଆମେ ବ୍ଲକକୁ ଘେରାଉ କଲୁ, ଲୋକମାନଙ୍କୁ ବୁଝେଇଛୁ ଏବଂ ଆସନ୍ତା 30 ତାରିଖ ଭିତରେ ଯଦି କରନ୍ତି ନାହିଁ, ମୁଁ ଇନ୍ଦ୍ରାବତୀ ଘେରାଉ ହେବ। 5000 ଲୋକ ଯାଇ ଇନ୍ଦ୍ରାବତୀ ଘେରାଉ କରିବେ। ଆସନ୍ତା 22 ତାରିଖ ଦିନ ବିଭିନ୍ନ କଳାହାଣ୍ଡି ସମସ୍ୟା, ମେଡ଼ିକାଲ କଲେଜ, ରାଫେଲ କଥା ଏବଂ ବେକାର ଯୁବକମାନଙ୍କର ଥଇଥାନ, ଘରଡିହ ଯେଉଁମାନଙ୍କୁ ମିଳିନାହିଁ ସେ ଘରଡିହ ପାଇଁ, ଚାଷୀର ଋଣ ଛାଡ଼ ପାଇଁ, ଚାଷୀର ବିଭିନ୍ନ ସମସ୍ୟା ପାଇଁ ଏବଂ ବିଶେଷ କରି ଏ ସମସ୍ୟା ପାଇଁ ମଧ୍ୟ 22 ତାରିଖ ଦିନ ଆମେ କଲେକ୍ଟର ଘେରାଉ କରିବାକୁ ଯାଉଛୁ ଭବାନୀପାଟଣାରେ। ଆଉ ଯେତେବେଳେ ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ମିଳିବ ନାହିଁ, ଏ ଆନ୍ଦୋଳନ ଚାଲୁ ରହିବ।
ଆସନ୍ତା 22 ତାରିଖ ଦିନ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସୂଚନା ଦେଇଥିଲେ। ପୂର୍ବତନ ଜୁନାଗଡ଼ ବିଧାୟକ ଗୋବର୍ଦ୍ଧନ ଦାସ, ପୂର୍ବତନ ଧର୍ମଗଡ଼ ବିଧାୟକ ଭାରତ ବେମାଲ, ଘନଶ୍ୟାମ ଅଗ୍ରୱାଲ, ଦିଗମ୍ବର ଦୁରିଆ, ତରୁଣ ନାୟକ, ବ୍ଲକ ସଭାପତି ବିପିନ ପ୍ରଧାନୀ, ପୀତାମ୍ବର ସାହୁ, ବାୟା ନାୟକ ପ୍ରମୁଖ। ପ୍ରତିବାଦ ସଭାରେ ଶତାଧିକ ଦଳୀୟ କର୍ମୀ ଏବଂ ପଦାଧିକାରୀମାନେ ଏକ ଶୋଭାଯାତ୍ରାରେ ବ୍ଲକକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 9 ଦଫା ସମ୍ବଳିତ ଦାବିପତ୍ର ବିଡିଓ ହେମସାଗର ଭୋଇଙ୍କୁ ପ୍ରଦାନ କରିଥିଲେ। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ। ତେବେ ଆମ ଅଞ୍ଚଳର ଖବରଗୁଡ଼ିକୁ ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଅଞ୍ଚଳର ଟିକିନିଖି ତଥା ନିରପେକ୍ଷ ଖବର ଜାଣନ୍ତୁ କେବଳ ଓଡ଼ିଶା ଟାଇମ୍ସ ମାଧ୍ୟମରେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମଞ୍ଚର ଆନ୍ଦୋଳନ ତୃଣମୂଳ ସ୍ତରରେ ପହଞ୍ଚିଛି। ଜୟପାଟଣା ଆନ୍ଦୋଳନକାରୀମାନେ ଗୁନଗୁନିଆ, ସୁନ୍ଦ୍ରିଜୋର, ଭେଜିଗୁଡ଼ା, ରଣମାଲ, ଟେମରି, ଅରେଇବେଡ଼ା ପହଞ୍ଚି ସମଗ୍ର ଗ୍ରାମ ପରିକ୍ରମା କରିବା ପରେ ଏକ ସଭା କରାଯାଇଥିଲା। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଶିକ୍ଷାପ୍ରେମୀମାନେ ଯୋଗଦେଇ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରିବା ସହିତ ସରକାରଙ୍କ ଶିକ୍ଷା ବିରୋଧୀ ନୀତିକୁ ସମାଲୋଚନା କରିଥିଲେ। ରବୀନ୍ଦ୍ର କୁମାର ମୁଣ୍ଡ, ପ୍ରଦୀପ କୁମାର ପଣ୍ଡା, ସାକେତ କୁମାର ବେହେରା, ହେମନ୍ତ କୁମାର ମୁଣ୍ଡ, ସୁବ୍ରତ କୁମାର ସ୍ୱାଇଁ, ଯଶୋବନ୍ତ କୁମାର ମୁଣ୍ଡ ପ୍ରମୁଖଙ୍କ ନେତୃତ୍ୱରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। Arjun Patnaik, bureau report, Odisha Times. ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି ଭବାନୀପାଟଣା ବାସିନ୍ଦା। ଦଶମୀ ତିଥିରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ନବାନ୍ନ ସମର୍ପଣ ପରେ ନବାନ୍ନ ଭକ୍ଷଣ କରନ୍ତି ସହର ବାସିନ୍ଦା। ତେବେ ନୂଆଖାଇରେ କେବଳ ନବାନ୍ନ ଭକ୍ଷଣରେ ସୀମିତ ନ ରହି ଆନନ୍ଦ ଉଲ୍ଲାସ, ଭାଇଚାରା ଏବଂ ସଙ୍ଗୀତ ନୃତ୍ୟର ଆସର ଜମିଥିଲା ଭବାନୀପାଟଣା ସହରରେ। ସହରର ମୁଖ୍ୟ ଛକ ଗାନ୍ଧୀ ଛକଠାରେ ଶୁଭମ ମ୍ୟୁଜିକ୍ ତରଫରୁ ଆୟୋଜିତ ହୋଇଥିଲା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଶୁଭମ ମ୍ୟୁଜିକ୍ର ପ୍ରତିଷ୍ଠାତା ବିଷ୍ଣୁ ପ୍ରଧାନ ଏବଂ ବିଶିଷ୍ଟ ସମ୍ବଲପୁରୀ କଣ୍ଠଶିଳ୍ପୀ ଶ୍ରୀରାମ ଲୋହାରଙ୍କ ପ୍ରଚେଷ୍ଟାରେ ଦୀର୍ଘ 26 ବର୍ଷ ହେଲା ଆୟୋଜନ ହେଉଥିବା ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଭବାନୀପାଟଣା ସହରର ଅନ୍ୟତମ ଆକର୍ଷଣ। ଏହି ଭେଟଘାଟ ଅବସରରେ ସମ୍ବଲପୁରୀ ସଙ୍ଗୀତ ଏବଂ ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ଗୀତ ଏବଂ ସଙ୍ଗୀତରେ ସୀମିତ ନ ରହି କଳାହାଣ୍ଡି ଏବଂ ଅନ୍ୟାନ୍ୟ ଜିଲ୍ଲାର 18 ଜଣ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସମ୍ମାନିତ କରିଥିଲା ଏହି କାର୍ଯ୍ୟକ୍ରମରେ ଶୁଭ ମ୍ୟୁଜିକ୍। କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ସଦର ବିଧାୟକ ଅନାମ ନାୟକ, ପୂର୍ବତନ ମନ୍ତ୍ରୀ ପ୍ରଦୀପ ନାୟକ, ଆଇନଜୀବୀ ଭବାନୀ ଶଙ୍କର ମିଶ୍ର, ଭବାନୀପାଟଣା ବ୍ଲକ ଉପାଧ୍ୟକ୍ଷ ସଚିଦାନନ୍ଦ ମହାକୁଡ଼ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଭାନୁପ୍ରକାଶ ରଥ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ବିଶିଷ୍ଟ ଉଦ୍ଘୋଷକ ଏବଂ ମଞ୍ଚ ଅଭିନେତା ସୁଶୀଲ ଗହିର ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଶୁଭ ମ୍ୟୁଜିକ୍ର ବରିଷ୍ଠ ସଦସ୍ୟ ସୁଶାନ୍ତ କୁମାର ସିଂ, ସଞ୍ଜୀବ କୁମାର ସିଂ, ପରମେଶ୍ୱର ମୁଣ୍ଡ, ପ୍ରଦୀପ କୁମାର ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ସେହିଭଳି ସହରର ସନରାଇଜ କ୍ଲବ ତରଫରୁ ମଧ୍ୟ ମହାସମାରୋହରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ମଧ୍ୟ ଦର୍ଶକଙ୍କ ମନକୁ ମୋହି ନେଇଥିଲା। Bureau report, Odisha Times. ଧାନ ତଳିରେ ଜାତୀୟ ବାର୍ତ୍ତା। ଭାରତୀୟ ରାଜନୈତିକ ପଟଚିତ୍ରରେ ଭୋକର ଭୂଗୋଳ ସାଜିଥିବା କଳାହାଣ୍ଡି ଜିଲ୍ଲା ଆଜି କୃଷି ମତ୍ସ୍ୟ ଚାଷ ନିମନ୍ତେ ସମଗ୍ର ଭାରତବର୍ଷ ପାଇଁ ଉଦାହରଣ ସାଜିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଦୁଇ ଜଣ ମାଛ ଚାଷୀ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇ ଅଞ୍ଚଳକୁ ଗୌରବାନ୍ୱିତ କରିଥିବା ବେଳେ ଆଉ ଜଣେ ଅଗ୍ରଣୀ ଯୁବ ଧାନ ଚାଷୀ ପ୍ରାଣରଞ୍ଜନ ବେହେରା ଉନ୍ନତ କିସମର ଧାନ ଚାଷ କରି ଆଶାତୀତ ଲାଭ ହାସଲ ସହିତ ଧାନ ତଳିରେ ବିଭିନ୍ନ ପ୍ରକାର ଜାତୀୟ ବାର୍ତ୍ତା ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି।
ପ୍ରତିବର୍ଷ ଏ ତ ଧାନ କିଆରୀରେ ଏଇଭଳିଆ ଗୋଟେ ଉପସ୍ଥାପନା କରିକିରି ମାନେ ଲୋକଙ୍କର ଭିତରେ ଗୋଟେ ମେସେଜ ପଠାଇବାଟା, ସେଇଟା ହେଉଛି ମୋର ଉଦ୍ଦେଶ୍ୟ। ଏଇଟା ମୁଁ ଗତ 5 ବର୍ଷ ହେଲା କରି ଆସୁଛି। ଦିଲ୍ଲୀରେ ଯେଉଁ ନିର୍ଭୟା କେସ୍ ହେଇଥିଲା, ତା ଉପରେ ଗୋଟେ କରିଥିଲି। ତାପରେ କନ୍ୟା ଭ୍ରୂଣ ହତ୍ୟା ଉପରେ ଗୋଟେ କରିଥିଲି। ଆଉ ଏ ବର୍ଷ ଯେଉଁଟା ମୁଁ କରିଛି, ଦେଶର ସୁରକ୍ଷା ପାଇଁ ଯେଉଁ ଯବାନ ମାନେ ଦିନସାରା ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଚାଷୀ ସମାଜ ତରଫରୁ ଗୋଟେ ଶ୍ରଦ୍ଧାଞ୍ଜଳି ଏବଂ ଶୁଭେଚ୍ଛା ଦେବା ଉଦ୍ଦେଶ୍ୟରେ ମୋର ଏ ଉପସ୍ଥାପନା।
ଶ୍ରୀ ବେହେରା ଅତୀତରେ ନିର୍ଭୟା କାଣ୍ଡ ସମୟରେ "Save women, save nation, I love my India, Om" ଏବଂ କନ୍ୟା ଭ୍ରୂଣ ହତ୍ୟା ସମୟରେ "Save girls child, save mother" ବାର୍ତ୍ତା ଦେଇଥିବା ବେଳେ ଚଳିତ ଖରିଫ ଋତୁରେ ଭାରତର ମେରୁଦଣ୍ଡ କୃଷକ ଏବଂ ସୈନିକମାନଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଛି ଜୟ ଯବାନ ଜୟ କିଷାନ।
ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ଶ୍ରୀଯୁକ୍ତ ପ୍ରାଣରଞ୍ଜନ ବେହେରା ଯେଉଁ ପରିଶ୍ରମ କରିଛନ୍ତି, ତାକୁ ସେ ସୁନ୍ଦର ଭାବରେ ଯେଉଁ ସଜେଇଛନ୍ତି, ଜୟ ଯବାନ ଜୟ କିଷାନ, ଏଇଟା ସମସ୍ତ ଚାଷୀ ପାଇଁ ଏଇଟା ଗୋଟେ ମେସେଜ। ଏଇ ମେସେଜଟା ତାଙ୍କର ଯେତେ ଉଦ୍ଦେଶ୍ୟ ଜଣାପଡ଼ୁଛି, ସେ ଗୋଟେ ଦେଶପ୍ରେମୀ ଆଉ ନିଶ୍ଚୟ ସେ ବହୁତ ବଢ଼ିଆ ଚାଷୀ। ଆଉ ତାଙ୍କେ ଯେଉଁ କାମ କରିଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ମେସେଜଟା।
ରାଜ୍ୟର ଏକ ଉପାନ୍ତ ଅଞ୍ଚଳର ଚାଷୀଙ୍କ ସୃଜନଶୀଳ ମନୋଭାବକୁ ବିଭିନ୍ନ ମହଲରୁ ଭୂୟସୀ ପ୍ରଶଂସା କରାଯାଉଥିବା ବେଳେ ଜୟପାଟଣା ବ୍ଲକ କୃଷି ଅଧିକାରୀ ଏମ୍ ପ୍ରକାଶ ରାଓ, ଆତ୍ମା କମିଟି ଅଧ୍ୟକ୍ଷ ଅର୍ଜୁନ ପଟ୍ଟନାୟକ, କୃଷି ଓଭରସିୟର ଲିଙ୍ଗରାଜ ବାଗ, ଗ୍ରାମ୍ୟ କୃଷି କର୍ମଚାରୀମାନେ କ୍ଷେତ୍ର ପରିଦର୍ଶନ କରିଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ଏବଂ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। Arjun Patnaik, bureau report, Odisha Times. Koraput ଜିଲ୍ଲା ବୈପାରିଗୁଡ଼ାର ବିଭିନ୍ନ ସ୍ଥାନରେ ମହାସମାରୋହର ସହିତ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି। ସାଉଥକୋ ବିଦ୍ୟୁତ ବିଭାଗ ପକ୍ଷରୁ କାଠ ମିଲ୍ ସାହି କାର୍ଯ୍ୟାଳୟରେ ବିଶ୍ୱକର୍ମା ପୂଜା ପାଳିତ ହୋଇଥିବା ବେଳେ କର୍ମଚାରୀ ସଂଘ, ଶ୍ରମିକ ସଂଘ, ଲୁହା ଦୋକାନ, ବ୍ଲକ ପରିସରରେ ଯନ୍ତ୍ରୀ ସଂଘ ପକ୍ଷରୁ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଆକର୍ଷଣୀୟ ସାଜସଜ୍ଜା ଏବଂ ବିଶ୍ୱକର୍ମା ଦର୍ଶନ ପାଇଁ ବହୁ ଭିଡ଼ ଜମିଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ। ଗଣେଶ ପୂଜାରେ ପରିବେଶ ସୁରକ୍ଷାର ବାର୍ତ୍ତା। କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଗଣେଶ ପୂଜା ପାଳନ କରାଯାଇଛି ଏକ ନିଆରା ଢଙ୍ଗରେ। ପୂଜା ମଣ୍ଡପର ପଛପଟେ ବଣ ପାହାଡ଼ ଘେରା ସବୁଜ ବନାନୀର ସୁନ୍ଦର ସାଜସଜ୍ଜା ମାଧ୍ୟମରେ ପରିବେଶ ସୁରକ୍ଷା ପାଇଁ ସଚେତନତାର ସନ୍ଦେଶ ଦିଆଯାଇଥିବା ବେଳେ ମଣ୍ଡପର ଗୋଟିଏ ପାର୍ଶ୍ୱରେ ଗ୍ରାମ୍ୟ ପରିବେଶ ଏବଂ ଅନ୍ୟପଟେ ଡାକ୍ତରଖାନାର ରୂପ ଦେଇ ଗ୍ରାମ୍ୟ ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖି ନିରୋଗୀ ଜୀବନଯାପନ କରିବା ପାଇଁ ବାର୍ତ୍ତା ଦିଆଯାଇଛି।
ଆମର ପ୍ରଥମ ବିଶେଷତ୍ୱ ଆମେ ହାଇଲାଇଟ୍ କରିବାକୁ ଚେଷ୍ଟା କରିଛୁ କି ପ୍ରକୃତି ସୁରକ୍ଷା ଜୀବନ ରକ୍ଷା। ଆମେ ଯଦି ପ୍ରକୃତିକୁ ସୁରକ୍ଷାରେ ରଖିପାରିବା, ତାହେଲେ ଆମେ ଯାଇକି ଜିଇଁପାରିବା। ଯେହେତୁ ଆମର କଲମପୁର ବ୍ଲକ ସାଇଡ଼ରେ ଆମର ଥୁଆମୂଳ ରାମପୁର ଅଛି, ବନ ଜଙ୍ଗଲ ଘେରା ପର୍ବତ, ସେଇ ତାକୁ କେମିତି ସୁରକ୍ଷା କରିବୁ, ସେଥିଲାଗି ସେଇ ଥୁଆମୂଳ ରାମପୁର ପର୍ବତର କିଛି ଅଂଶକୁ ଆମେ ଏଠି ପୋର୍ଟ୍ରେଟ୍ କରିବାକୁ ଚେଷ୍ଟା କରିଛୁ।
କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ବିଘ୍ନରାଜ ଗଣେଶଙ୍କର ପୂଜା ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ସାଜସଜ୍ଜା ଆମର ପରିବେଶ ମୁକ୍ତ ପରିବେଶକୁ ନେଇକରି ଗଠିତ ହେଇଛି ଏବଂ ପୂଜା ପାଖରେ ଯେଉଁଠି ଦୁଇଟି ପ୍ରଦର୍ଶନୀ ପ୍ରୋଜେକ୍ଟ କରାହେଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ବିଭାଗ ଅଛି ଆଉ କେଉଁ କେଉଁ ସେବା ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗାଇ ଦିଆଯାଉଛି ଲୋକମାନଙ୍କୁ, ସେଇଟା ମଡ଼େଲ ମାଧ୍ୟମରେ ଉପସ୍ଥାପନ କରିଛନ୍ତି।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ। ଏ ସପ୍ତାହର ପ୍ରମୁଖ ଖବରଗୁଡ଼ିକୁ ନେଇ ଏଥିଲା ଓଡ଼ିଶା ଟାଇମ୍ସର ସାପ୍ତାହିକ ସମ୍ବାଦ ପରିବେଷଣ କାର୍ଯ୍ୟକ୍ରମ। ତେବେ ଆମ ଅଞ୍ଚଳର ଖବରଗୁଡ଼ିକୁ ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଅଞ୍ଚଳର ଟିକିନିଖି ଗୁରୁତ୍ୱପୂର୍ଣ୍ଣ ଏବଂ ନିରପେକ୍ଷ ଖବର ଦେଖନ୍ତୁ କେବଳ ଓଡ଼ିଶା ଟାଇମ୍ସ ମାଧ୍ୟମରେ। ତେବେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ପ୍ରମୁଖ ଖବର ସହିତ। ସେତେବେଳେ ଯାଏଁ ବିଦାୟ ନେଉଛୁ। ନମସ୍କାର।